ଶୁଣନ୍ତୁ ପଣ୍ଡିତ, ଶୁଣନ୍ତୁ ପଣ୍ଡିତ, ଏ ଭକ୍ତି ରସାମୃତ ଇଏ ହେ ଶ୍ରବଣେ କଳ୍ମଷ ଖଣ୍ଡ, କଳ୍ମଷ। ଏ ଭକ୍ତର ଭାବ ଦେଖେ, ଏ ଭକ୍ତର ଭାବ ଦେଖେ ସେ ପ୍ରଭୁ ଚକାଖେ।
ଆଉ ଭକ୍ତ
ହେ ବିଜେ ରତନ ସିଂହାସ,
ଏ ବିଜେ ରତନ ସିଂହାସନ
ବିଜେ ରତନ ସିଂହାସ ସେ ମହାପ୍ରଭୁ।
ମହାପ୍ରଭୁ, ମହାପ୍ରଭୁ।
ଆଜି ପରୀକ୍ଷା
କରୁଥାନ୍ତେ
ରହେ
ହେ ବହୁତ କଷ୍ଟ ଥାନ୍ତି
ରାଜା ଆରେ
ପରୀକ୍ଷା କରୁଥାନ୍ତି ରହେ, ବହୁତ ଦୁଃଖ ଥାନ୍ତି ଦେଇ।
ରହେ ଆଉ
ସର୍ବଶେଷରେ ହୋଇ ଆଦରେ କୋଳ ସର୍ବଶେଷରେ
ଆନନ୍ଦେ କୋଳ କରି, ଆନନ୍ଦେ କୋଳ କରି।
ପତିତ ପାବନ ହୁଡ଼ା। ହେ ମହାପ୍ରଭୁ, ହେ ମହାପ୍ରଭୁ, ପତିତ ପାବନ। ବଙ୍ଗଦେଶ ମଧ୍ୟେ ହରିପୁର ବୋଲି ପୂର୍ବେ ଏକ ଗ୍ରାମ ଥିଲା। ଧୀରେ ହୋ
ଧୀରେ ହୋ, ପୂର୍ବେ ଏକ ଗ୍ରାମ ଥିଲା।
ଏକ କୃଷ୍ଣ ମହାପାତ୍ର ସଙ୍ଗତରେ ପତ୍ନୀ
ପାତ୍ର କୃଷ୍ଣ ମହାପାତ୍ର ସଙ୍ଗତରେ ପତ୍ନୀ।
ସଙ୍ଗ ଆନନ୍ଦେ ଥିଲେ କମଳା।
ଥିଲେ କମଳା ଧୀରେ।
ଧୀରେ ହୋ, ଧୀରେ ହୋ। ପୂର୍ବେ ବଙ୍ଗଦେଶ ମଧ୍ୟରେ ଏକ ଗ୍ରାମ ଥିଲା।
ଆହା,
ସାରେ ଯେଉଁ ଗ୍ରାମର ନାମ ହଉଛି ହରିପୁର ଗ୍ରାମ।
ଓ ସେଇ ଗାଁର କଥା।
କାବ୍ୟ, ନାଟକ, ରାମାୟଣ, ମହାଭାରତକୁ ନେଇ ଆଲୋଚନା କରାଯାଏ ପାଲାରେ।
ବେଶ। ଆହା, ପାଲାରେ ଆଲୋଚନା ହୁଏ।
ଆଜିକାର ନାୟ ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟର କଥା ଏହା କି ଯେ
ବେଶ। ଆଶ୍ଚର୍ଯ୍ୟର କଥା। ଆଚ୍ଛା, ଗୋଟିଏ ପରମ ଭକ୍ତର କଥା କହିବା।
ଗୋଟିଏ ଶ୍ରେଷ୍ଠ ଭକ୍ତ, ପରମର ଭକ୍ତର କଥାକୁ ଆଲୋଚନା କରିବାକୁ ଯାଉଛି।
ଆଚ୍ଛା, ତାହେଲେ ଦେଖିବା।
ଆପଣମାନେ ଧୀର ଚିତ୍ତ ସ୍ଥିର ମନରେ ଏ କଥା ବସ୍ତୁଟିକୁ ଶ୍ରବଣ କଲେ ଶେଷ ସମୟରେ ଆପଣମାନଙ୍କୁ ଯମଦଣ୍ଡ ଲାଗିବନି, ଯମବାଧା ଲାଗିବ ନାହିଁ।
ଆଚ୍ଛା, ବେଶ। ବେଶ। ଆହା, ବେଶ।
ଆପଣମାନେ ସେଇ ଅନନ୍ତ ମୂର୍ତ୍ତିଙ୍କର ପାଦ ତଳେ ସ୍ଥାନ ପାଇବେ। ଖାଇନ ଚୂଡ଼ା ତ ଭଲ ଚୋବେଇଲୁ, ବରା ତ ବହୁତ ଖାଇଲୁ, ଏଠି ମରି ଯାଉଛ କାହିଁକି?
ବୈକୁଣ୍ଠ ପ୍ରାପ୍ତ ହେଇଯିବ। ହଁ,
ଲକ୍ଷ୍ୟ କରିବେ ଗୁଣିଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ। ଆଜ୍ଞା, ଆପଣମାନଙ୍କର କହିବାର ଉଦ୍ଦେଶ୍ୟ ସେ ପ୍ରଭୁର ପରମ ଭକ୍ତ ହେଲେ। ନୀଳାଦ୍ରିଶ ଜଗତନାଥ ଜଗନ୍ନାଥ କାଳିଆ ସାନ୍ତଙ୍କର ଅନେକ ଭକ୍ତଙ୍କ କଥା ଆପଣମାନେ ଶୁଣିଥିବେ। ସେଇ ଭକ୍ତମାନଙ୍କ ମଧ୍ୟରୁ ଜନୈକ ଭକ୍ତଙ୍କ କଥା ଆଜି ଆଲୋଚନା କରିବାକୁ ଯାଉଛି।
ତାହେଲେ ଦେଖିବା ସେ ଭକ୍ତ ବଙ୍ଗଦେଶ।
ସେ ଭକ୍ତ କିଏ, ସିଏ ପ୍ରଭୁଙ୍କର କେମିତି ପରମ ଭକ୍ତ ହେଲେ, କେମିତି ଶ୍ରେଷ୍ଠ ଭକ୍ତ ହେଲେ, ସେ କଥା ଆଜିକାର ନ୍ୟାୟରେ ଆମେମାନେ ଜାଣିବାକୁ ପାଇବା। ଆଜ୍ଞା, ବଙ୍ଗଦେଶ ମଧ୍ୟରେ ହରିପୁର ଗ୍ରାମରେ ଜଣେ ଧାର୍ମିକ, ଦୟାବନ୍ତ, କ୍ଷମାଶୀଳ, ଜୀବେଦୟା ନାମେ ଶ୍ରଦ୍ଧା ବ୍ୟକ୍ତିତ୍ୱ ଥିଲେ ଆଜ୍ଞା କୃଷ୍ଣ ମହାପାତ୍ର।
ହଁ, ବେଶ।
ଜଣେ ଧନିକ ବ୍ୟକ୍ତି ଥିଲେ।
ହୁଁ, ଆଚ୍ଛା, ବେଶ।
ତାଙ୍କର ପତ୍ନୀ ରୂପବତୀ, ଗୁଣବତୀ, ସତୀ, ସାଧୀ, ପତିଭକ୍ତି ପରାୟଣ ନାରୀ ଥିଲେ, ଯାହାଙ୍କର ନାମ ଥିଲା କମଳା। ମହାପାତ୍ର ବାବୁ, କମଳା ସତୀ ଥିଲେ, ମହିୟସୀ ନାରୀ ଥିଲେ, ରୂପରେ ଗୁଣରେ ଅତୁଳନୀୟ ଥିଲେ।
ଆଜ୍ଞା, କମଳା, ବେଶ। ଆହା,
ଆଜ୍ଞା, ଆପଣ ମାନଙ୍କର ଅଚଳାଚଳ ଧନର ମାଲିକ ଥିଲେ।
ଆହା,
ଆଜ୍ଞା, ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ପ୍ରମାଣ କଲେ।
ଆଚ୍ଛା, ହଁ, ଆଚ୍ଛା। ତାହେଲେ ଦେଖିବା କେତେ ଧନ ଥିଲା ତାଙ୍କ ପାଖରେ।
ଆଜ୍ଞା, ଧନ ଦାନ କରନ୍ତି ଧନପତି କୁବେର। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ କରିବା ଭଗବତ ରସପ୍ୟାସ ଆତ୍ମସଜନ ବର୍ଗେ।
ଆଜ୍ଞା।
ଆଜ୍ଞା, ଧନ ଦାନ କରନ୍ତି କୁବେର। ଧନକୁ ଦାନ କରିବା ଭଳି ବ୍ୟକ୍ତି ଏ ଗ୍ରାମରେ ଥିଲେ।
ହଁ, ବେଶ। ଆହା,
କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବାସ୍।
କଣ ପ୍ରମାଣ କଲେ?
କଣ?
କଲେ ଅଛନ୍ତି ଧନ ଦଶମ, କଲେ ଅଛନ୍ତି ଧନ ଦଶମ, ଧନବନ୍ତ ଜହନା
ଆରେ ଧନବନ୍ତ ଜନ
କନେ ଶୁଣା ଅଛି ସେ ମା ନାକୁ ଏକା ଦେନ
ନୟନ କନେ ଶୁଣା ଅଛି ମା ନଙ୍କୁ ଦିନ, କନେ ଶୁଣା ଅଛି ମା ନଙ୍କୁ ଏକା ଦିନ।
ନା। ଧନପତି କୁବେର ଧନ ଦାନ କରନ୍ତି।
ଆହା, ଦାନ କରନ୍ତି,
ଏ ଗ୍ରାମରେ ଯୋଉ ବ୍ୟକ୍ତି ଥିଲେ ଆଜ୍ଞା, ଧନ ଦ କୁବେରଙ୍କ ଭଳି ଧନ ଦାନ କରୁଥିଲେ।
ବେଶ। ହଁ, ଦାନ କରୁଥିଲେ।
ଆଚ୍ଛା,
ଆମର ସିଆଡେ ଗୋଟେ ପାଲା କଣ ରଖୁନା,
ସିଆଡେ କାଇଁ ପାଲା କରିବାକୁ ଯିବ?
ଆଉ ଧନପତି କୁବେରଙ୍କ ଭଳିଆ ଯୋଉଠି ଧନ ଦାନ ହଉଛି, ଆମର ଗୋଟେ ରାତି ପାଲା କଲେ ଆଉ ବର୍ଷ ସାରା ଦରକାର ନାହିଁ।
ଆମର ବଢିଆ ପଇସା ହବ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ କରିବେ ଭଗବତ ରସ ଆତ୍ମସଜନ ବର୍ଗେ।
ହଁ, କେତେ ସୁନ୍ଦର ହଉଛି।
ଆଜ୍ଞା, ଆପଣ ମାନଙ୍କର ଅଚଳାଚଳ ଧନର ମାଲିକ ଥିଲେ କଣ ହବ?
ହଁ, ହୁଁ, ଆଚ୍ଛା,
ସଦା ସର୍ବଦା ମନ ଦୁଃଖରେ ଦିନ କଟୁଥିଲା।
ଆଚ୍ଛା,
ଧାର ଧାର ଲୋତକ ବହି ବକ୍ଷ ଦେଶରେ ପହଞ୍ଚି ପାଦ ଦେଶରେ ଆଜ୍ଞା ପହଞ୍ଚି ଯାଉଛି।
ଆଚ୍ଛା, ହୁଁ, ବେଶ।
କେତେବେଳେ ଆଜ୍ଞା ଧାର ଧାର ଲୋତକ ବହୁଛି ସେ ବିଷୟରେ ଅବଗତ ନୁହନ୍ତି ଧନିକ, ଧନିକଙ୍କର ପତ୍ନୀ କମଳା।
ଆହା, କାଇଁ ବିକଳ ହେଲ, କାଇଁ ବିକଳ ହେଲ? ମୁଁ ସେଇ କଥା କହୁଛି।
ଆଜ୍ଞା, ଦୁଃଖର କାରଣଟା କଣ? କୋଳରେ ସନ୍ତାନ ସନ୍ତତି ନଥିବାରୁ ମନ ଦୁଃଖରେ ଦିନ କାଟୁଛନ୍ତି କୃଷ୍ଣ ମହାପାତ୍ର କମଳା।
ଆହା, ହୁଁ, ନାଇଁ, ଏତେ ଧନ ସମ୍ପତ୍ତିର, ହୁଁ, ହଁ,
ଜଣେ ବ୍ୟକ୍ତି ଜୀବନ କାଳ ମଧ୍ୟରେ ବିବାହ କାହିଁକି କରେ?
ବାହା କାହିଁକି?
ଆପଣ ମାନଙ୍କର ସୁନ୍ଦର ଭାବରେ ଶ୍ଲୋକ ପ୍ରମାଣ କରେ।
ଆଚ୍ଛା, ହଁ, ଆଚ୍ଛା,
ଆପଣ ମାନଙ୍କର ଚାଣକ୍ୟ କହିଲେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିଣ୍ଡ ପ୍ରୟୋଜନାତ ପୁତ୍ର ପିତ୍ର ପ୍ରୟୋଜନାତ ମିତ୍ର ଇଏ ଧନ ସର୍ବତ ପ୍ରୟୋଜନା।
ହୁଁ,
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା।
ହୁଁ, ବିକଳ ହୁଅନା।
ଜଣେ ବ୍ୟକ୍ତି ଜୀବନ କାଳ ମଧ୍ୟରେ ବିବାହ କରେ କାହିଁକି ଆଜ୍ଞା?
ଆହା, ବେଶ। ଆରେ ଆରେ, କାହିଁକି?
ନା ଗୋଟିଏ ବଧୂ ଘରକୁ ଆଣେ, ଗୋଟିଏ ପତ୍ନୀ ବା ଭାର୍ଯ୍ୟାକୁ ଘରକୁ ଆଣେ।
ହୁଁ, ଆଚ୍ଛା, ଭାର୍ଯ୍ୟା ମାନେ ମାଇପଟି, ମାଇପଟି, ଭାର୍ଯ୍ୟା, ଭାର୍ଯ୍ୟା, ଭାର୍ଯ୍ୟା ମାନେ ମାଇପ,
ହଁ, କଣ ସେଇଟା? ହଁ, ମାଇ ବ, ମାଇ ପୁଅ ନୁହଁ।
ମାଇବ, ମାଇବ।
ଅପଭ୍ରଂଶ କରୁଛ
ତମେ ନୂଆ କଥା କହିବ, ଆମ ଗାଁରେ ଦେଖିବ ଘଇତା, ତାପରେ ମାଇପ, ଏମିତି ଡକାଡକି ହଉଛନ୍ତି।
ଆଜ୍ଞା। ଆପଣ ମାନଙ୍କର ପ୍ରମାଦ ଅଛି ଯେ ଆମେ ମାନେ ନାମ ଦଉଥାଉ ଗୋଟିଏ, କିନ୍ତୁ ଡାକୁ ଗୋଟିଏ।
ହୁଁ, ଆହା, ହୁଁ, ଆଚ୍ଛା ଆଚ୍ଛା,
ଯାହା ଆମେ ମାନେ ନାମ ଦଉ ଓଡ଼ିଆ ମାନେ, ସେ ନାମ ଡାକୁନି, ତାକୁ ଅପଭ୍ରଂଶ କରି କହୁ।
ହୁଁ, ନା, ହଁ, ଆଜ୍ଞା, ବେଶ।
ମହାପାତ୍ର ବାବୁ, ମନେ ରଖ, ତାହା ମାଇ ବୋ, ହଁ, ମାଇ ପୁଅ ନୁହଁ।
ହଁ, ମାଇ, ମାଇବ, ମାଇବ, ଏଠି ମାଇବ, ଆଉ
ଯିଏ ମା ଭଳି ହବ ସିଏ ହେଲା ମାଇ ବୋ।
ଦେ ମାଇବ, ମାଇବ, ଆଉ ଘଇତା?
ତାକୁ ଅପଭ୍ରଂଶ କରନା। ଗ୍ରହିତା, ଘଇତା ନୁହଁ, ଗ୍ରହିତା।
ଗ୍ରହିତା। ଆଉ ଗ୍ରହଣ କରୁଛି।
ଆଜ୍ଞା, ଯିଏ ଗ୍ରହଣ କରେ ସିଏ ହେଲା ଆପଣ ମାନଙ୍କର ଗ୍ରହିତା। ଭୁଲ ଆଉ କେବେ ହେଲେ କହିବନି।
ନା ନା ନା।
ତେଣୁ ଆପଣ ମାନଙ୍କର ଆଜ୍ଞା ଏହି ନ୍ୟାୟରେ, ଏହି ପରିପ୍ରେକ୍ଷୀରେ ସେଦିନ ଆପଣ ମାନଙ୍କର କାନ୍ଦୁଛନ୍ତି କୃଷ୍ଣ ମହାପାତ୍ର, କାନ୍ଦୁଛନ୍ତି କମଳା।
ବେଶ। ଆହା, ଭାର୍ଯ୍ୟାଟି ଆବଶ୍ୟକ। କମଳା କମଳା।
ମାଲୋ, ଜଣେ ବ୍ୟକ୍ତି ଜୀବନ କାଳ ମଧ୍ୟରେ ବିବାହ କରିଥାଏ, ଘରକୁ ଭାର୍ଯ୍ୟା ଆଣିଥାଏ ପୁତ୍ର କି କନ୍ୟା ପାଇବା ଆଶାରେ।
ହଁ ହଁ। ବେଶ। ପୁଅ ପାଇଁ। ଆହା, ଆଶାରେ।
କାହିଁକି ନା ଶେଷ ସମୟରେ ଆପଣ ମାନଙ୍କର ପିଣ୍ଡ ଶ୍ରାଦ୍ଧ ଦେବା ପାଇଁ ସନ୍ତାନର ଆବଶ୍ୟକ ରହିଛି।
କାହିଁକି ଆଜ୍ଞା? ଆହା, ପିଣ୍ଡ ଶ୍ରାଦ୍ଧ ଦବ। ବେଶ। ଆରି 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 ଆରି।
ଏବଂ ଅନ୍ୟ ଦିଗରେ ଲକ୍ଷ୍ୟ କଲେ ଆମମାନେ ସନ୍ତାନ ପାଇସାରିଲା ପରେ କଣ ହବ ନା ଆଉ ଜଣେ ଆମ ମାନଙ୍କର ହିତ ଉପଦେଶ ଦେବା ପାଇଁ ବିଶ୍ୱ ମଧ୍ୟରେ ଜଣେ ଅଛି।
ଆଚ୍ଛା। ଆହା। କଣ ହବ? ଆହା, ଆଚ୍ଛା ଆଚ୍ଛା ଆଚ୍ଛା।
ସେ କିଏ?
ସିଏ ହେଲା ମିତ୍ର।
ସିଏ ହେଲା ମିତ୍ର।
ମିତ୍ର।
ଯିଏ ମିତ୍ର ସିଏ କଣ କରେ?
ସିଏ ବିପଦ ସମୟରେ ଆସି ଛିଡା ହବ।
ସତ ବୁଦ୍ଧି ଦିଏ, ସତ ଚିନ୍ତା ଦିଏ, ବିପଦ ସମୟରେ ଯିଏ ସାହାଯ୍ୟ କରେ ସିଏ ହେଲେ ଆପଣ ମାନଙ୍କର ଆଜ୍ଞା ଉପଯୁକ୍ତ ସାଥୀ, ଉପଯୁକ୍ତ ମିତ୍ର।
ଆଚ୍ଛା। ବେଶ। ମିତ୍ର ମିତ୍ର।
ଆପଣ ମାନଙ୍କର ଆଜ୍ଞା
ଧନ ସର୍ବତ୍ର ପ୍ରୟୋଜନ।
ଧନର ଆବଶ୍ୟକତା ସବୁ ଜାଗାରେ ସବୁ ସ୍ଥାନରେ ରହିଛି।
ଆହା, ଆମେ କିଛି କରିପାରିବା ନାହିଁ।
ଧନ ନଥିଲେ ଆମେ ମାନେ ଆଜ୍ଞା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବା ନାହିଁ।
ନା ନା ନା।
ଆମେ ମାନେ ଆଜିକାର ସମାଜରେ ଧନ ପଛରେ ସମସ୍ତେ ଧାଇଁଛେ।
ଆହା, ହେଲା।
ହେ ପଣ୍ଡିତ ଜନ, ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
କହିବାର ଉଦ୍ଦେଶ୍ୟ, ସେଦିନ କୃଷ୍ଣ ମହାପାତ୍ର କମଳା ସନ୍ତାନ ପାଇବା ଆଶାରେ ପାଖରେ ଥିବା ବିଷ୍ଣୁ ମନ୍ଦିରରେ ଉପାଧିଆ ପଡ଼ିଛନ୍ତି।
କଣ କଲେ ଏତେ? ହଁ। ଆଚ୍ଛା। ହେଲା।
ସନ୍ତାନ ପାଇବା ଉଦ୍ଦେଶ୍ୟରେ ସେଇ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରୁଛନ୍ତି।
ଆହା।
ଲକ୍ଷ୍ୟ କରିବେ ମୋର ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ।
ଆହା, ହେଲା।
ବସ ଆଜ୍ଞା, ଆପଣମାନଙ୍କର ପ୍ରଭୁଙ୍କ ନିକଟରେ
ଆଚ୍ଛା। ବେଶ।
ଅନୁରୋଧ କରିଛନ୍ତି, ଦୁଃଖ ଜଣାଇବା ଛଳରେ ପାଖରେ ଥିବା ବିଷ୍ଣୁ ମନ୍ଦିର ଯୋଉ ଉପାଧିଆ ପଡ଼ିଛନ୍ତି, ଇତିମଧ୍ୟରେ ରାତ୍ରର ଚତୁର୍ଥ ପ୍ରହର ପ୍ରବେଶ କରିଛି।
ପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି। ଆହା, ଆରି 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 ଆରି। ରାତ୍ର ହେଲା ହେଲା।
ରାତ୍ରର ଶେଷ ପ୍ରହରରେ, ଚତୁର୍ଥ ପ୍ରହରରେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା ପ୍ରାୟ ବିଚଳିତ ପ୍ରାୟ କମଳା ଆଜ୍ଞା ଉଠିବାକୁ ଲାଗିଲେ,
ଶେଷ। ଆହା। ହଁ। ହୁଁ। ହେ ହେ।
ଚିତ୍କାର କରୁଛନ୍ତି, ସ୍ୱାମୀ, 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 ଏକ ଅଦ୍ଭୁତ ସ୍ୱପ୍ନ ମୁଁ ଦେଖୁଛି।
ଆହା। ସ୍ୱାମୀ। ହଁ, ଓଢ଼ଣା ପକା, ଓଢ଼ଣା ପକା।
ସ୍ୱପ୍ନଟି ମୁଁ ଦେଖିଲି ଅଦ୍ଭୁତ ସ୍ୱପ୍ନ। ସ୍ୱାମୀ ଜାଣିଛ ମୋ ସ୍ୱପ୍ନଟି କଣ ଥିଲା ଜାଣିଛ? କହିଲେ ଜ୍ୟୋତି ରୂପ ଏକ ତାରକା କାହୁ ଆସିଲା ଘରେ, କାହୁ ଆସେ
ଆସିଲା ଘରେ।
ଆରେ ପୁତ୍ର ମୁରାତେ
ପୁତ୍ର ମୁହୂରତେ ଧରିଣ ପ୍ରବେଶିଲା
ଗଲା ଗର୍ଭରେ।
ଓଟାରେ। କହିଲେ ଜ୍ୟୋତି ରୂପ ଏକ
ଆହା।
ସ୍ୱପ୍ନ ମୁଁ ଦେଖିବାକୁ ପାଉଛି।
ଆରି ଆରି ଆରି।
ଜ୍ୟୋତି ରୂପକ ଏକ ଅଗ୍ନି ପିଣ୍ଡୁଳାଟିଏ ଆକାଶରେ ଧୀରେ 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 ଆସି ଯେତେବେଳେ ପାଖରେ ପହଞ୍ଚି ଯାଇଛି, ପୁତ୍ର ମୂରତିକି ଧରି ଗର୍ଭରେ ପ୍ରବେଶ କରୁଥିବାର ସ୍ୱପ୍ନ ମୁଁ ଦେଖିବାକୁ ପାଉଛି।
ଆହା। ହୁଁ। ଆହା।
କମଳା, କମଳା, ତମେ ଏ କଣ କହୁଛ? ସତ କହୁଛ? ଯଦି ତମ କଥା ସତ୍ୟ ହେଇଥାଏ, ଯଦି ତୁମ ମନରେ ପ୍ରଭୁ ପ୍ରତି ବିଶ୍ୱାସ ଥାଏ, ଭରସା ଥାଏ, ଏମିତି ପ୍ରଭୁର ପାଦ ତଳେ ତମେ ଏକାଗ୍ରତା ଲଗେଇଥାଅ, ମନ ଲଗେଇଥାଅ, ଧ୍ୟାନ ଲଗେଇଥାଅ, କମଳା ଆଉ ଡେରି କରିବାନି, ଚାଲ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା। ଦୁହେଁ ଦମ୍ପତି ଆଜି ଆଜ୍ଞା ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚତୁର୍ଥ ପ୍ରହରରେ ସ୍ୱପ୍ନଟିକୁ ଦେଖି ଗୃହକୁ ଆଜ୍ଞା ଚାଲି ଯାଇଛନ୍ତି।
ବାବା। ହଁ ସ୍ୱାମୀ।
ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର ଯେଉଁଦିନ ଏକ ବର୍ଷ ସମ୍ପୂର୍ଣ୍ଣ ହେଇଛି,
ହଁ ହଁ,
ଠାରେ କମଳାଙ୍କ ରୂପ ପରିବର୍ତ୍ତନ ଦେଖାଗଲା।
କେମିତି ଦେଖାଗଲା?
ସ୍ୱର୍ଣ୍ଣାଙ୍ଗୀ ନାରୀ ପାଣ୍ଡୁରିଆ ବର୍ଣ୍ଣ ଦେଖାଗଲେ।
ହୁଁ।
ପାଣ୍ଡୁରିଆ ବର୍ଣ୍ଣ।
ଆପଣ ମାନଙ୍କର କବି ପ୍ରମାଣ କଲେ, ମାଲୋ, ନାରୀ ମାନେ କେତେବେଳେ ଆଜ୍ଞା ରୂପ ପରିବର୍ତ୍ତନ କରନ୍ତି?
ବେଶ। ହଁ।
ନାରୀ ମାନଙ୍କର ରୂପ ପରିବର୍ତ୍ତନ କେତେବେଳେ ହୁଏ?
ନାରୀ ମାନଙ୍କ ରୂପ ପରିବର୍ତ୍ତନ କେବଳ ଖରା ଦିନେ হয়।
ନା ସାରେ, କବି ସମ୍ରାଟ ଭୂପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ପ୍ରମାଣ କଲେ।
ଆଉ ହଁ। ଆଚ୍ଛା। କଣ କହିଲେ ସେ?
ଯେତେବେଳେ ନାରୀ ମାନଙ୍କର ଗର୍ଭୋଦୟ ହୋଇଥାଏ, ଆପଣ ମାନଙ୍କର ଆଜ୍ଞା ଗର୍ଭୋଦୟ ହେଇଥାଏ, ସେତିକି ବେଳେ ରୂପ ପରିବର୍ତ୍ତନ ଦେଖାଦିଏ।
ବେଶ। ଆହା। ଆଚ୍ଛା। ରୂପ ତାଙ୍କର
ଆଜ୍ଞା।
ସେଇ ସମୟରେ ନାରୀ ମାନେ ମାଉସିଆ ଦେଖାଯାଆନ୍ତି।
ମାଉସିଆ ନୁହଁ, ସେଟା ପାଉଁଶିଆ।
ଏଟା ପାଉଁଶିଆ।
ମାଉସିଆ।
କହିଲେ କାନ୍ତି ସୁବର୍ଣ୍ଣ ଦୋହଦେ ପାରଦ ମିଶିଲା।
ଆରେ ରଜତ ବିପୁଳା
ରଜତ ବଳା ବଳା।
ରମଣୀ ଦିଶିଲା।
କହିଲେ କାନ୍ତି ସୁବର୍ଣ୍ଣ ଦୋହଦେ।
ପାରଦ ମିଶିଲା।
କାନ୍ତି କହିଲେ,
କାନ୍ତି କହିଲେ ଦିହ।
କାନ୍ତି କହିଲେ ଶରୀର।
ଦିହ ଦିହ।
ସ୍ୱର୍ଣ୍ଣାଙ୍ଗୀ ନାରୀ ଧନିକଙ୍କର ପତ୍ନୀ କମଳାଙ୍କର ଯେତେବେଳେ ଅନ୍ତଃସତ୍ତ୍ୱ ଅବସ୍ଥା, ଅର୍ଥାତ୍ ଗର୍ଭୋଦୟ ହେଇଛି ଆଜ୍ଞା, ସ୍ୱର୍ଣ୍ଣାଙ୍ଗୀ ନାରୀ ପାଉଁଶିଆ ଦେଖାଯାଇଛନ୍ତି, ଅର୍ଥାତ୍ ଗୋଟିଏ ରୂପାର ପିତୁଳା ପ୍ରାୟ ଦେଖାଗଲେ।
ଆହା। ବେଶ। ହଁ। ଆଚ୍ଛା ଆଚ୍ଛା। ହେଲା। ହୁଁ। ଆରି ହଁ, ଦେଖ। ବେଶ।
ଆଜ୍ଞା, ଗଣକ ପଣ୍ଡିତ ମାନେ ଆସିଲେ, ଖଡି ପାଠ କରି କହିଦେଇ ଗଲେ ଗର୍ଭରେ ଗୋଟିଏ ପୁତ୍ର ସନ୍ତାନ ରହିଛି।
ଆରେ ଆରେ ଆରେ। ଆହା। ହଁ। ହେଲା ହେଲା ହେଲା।
ଆଜ୍ଞା, ଗର୍ଭୋଦୟ ହେଇଥିବାରୁ,
ଆଚ୍ଛା।
ଗର୍ଭୋଦୟ ହେଇଥିବା ଦିନ ଠାରୁ 1 ମାସ, 2 ମାସ, 3 ମାସ, 4 ମାସ ଚାଲିଗଲା, 7 ମାସ ସୁସ୍ୱାଦ୍ୟ ଖାଦ୍ୟ ଖାଇଛନ୍ତି ନାଇଁ?
ଆଚ୍ଛା। ଆରେ ରହିଥାନ୍ତୁ ରହିଥାନ୍ତୁ, ସେଇ 7 ମାସରେ ଥାଉ। ମୁଁ ସିଆଡେ ଶୁଣୁଛି ବୋଲେ କଣ କାମ କାପୁର ଚାପୁର ଚାପୁର ହଉଛି ବୋଧେ।
ଆରେ ଟପ ମଜା ହଉଛି।
ଟପ କଣ ଏମିତି କାପୁର କାପୁର ହବ?
କାପୁରୁ କାପୁରୁ ହଉଛି, ରାମ୍ପୁ ରାମ୍ପୁ ହଉଛି।
ଭାଇ ଦେଖୁନୁ, ଶୁଣୁନୁ, ରାମ୍ପୁ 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 ରାମ୍ପୁ।
ଟିକେ ମନା କର ଭାଇନା, ମନା କରିଦିଅ।
ଆହା। ହୁଁ। 7 ମାସରେ ଉପସ୍ଥିତ ହେଇଛି।
7 ମାସରେ ସୁସ୍ୱାଦୁ ଖାଦ୍ୟ ଖାଇଛନ୍ତି ଆପଣ ମାନଙ୍କର ଧନିକଙ୍କର ପତ୍ନୀ ମାଲୋ।
ହେଲା। ବେଶ।
8 ମାସ 9 ମାସ ଗତ କରିଯାଇ 10 ମାସ 10 ଦିନ ଯୋଉଦିନ ଉପସ୍ଥିତ ହେଲା, କମଳାଙ୍କ ଗର୍ଭରୁ ଶୁଭ ସମୟରେ ଶୁଭ ମୁହୂର୍ତ୍ତରେ ଗୋଟିଏ ସୁନ୍ଦର ପୁତ୍ରଟିଏ ଜାତ ହେଲା।
ହଁ। ଆହା। ହୁଁ। ଆହା। ଆଚ୍ଛା।
ଆଜ୍ଞା, ଆପଣ ମାନଙ୍କର ଯାହାଙ୍କର ନାମ ରଖିଦେଲେ ରଘୁନାଥ।
ହୁଁ। ଆଚ୍ଛା। ବେଶ। ରଘୁନାଥ ରଘୁନାଥ ରଘୁନାଥ।
ନାମକରଣ ଉତ୍ସବରେ ନାମ ରଖାଗଲା ଆଜ୍ଞା ରଘୁନାଥ।
ହୁଁ। ରଘୁନାଥ।
ରଘୁନାଥ ନାମ ଯେତେବେଳେ ରଖାଯାଇଛି, ଏତେ ଦିନ ପରେ ଧନିକଙ୍କ ଘରେ ଆନନ୍ଦର ଲହରୀ ଆଜ୍ଞା ଖେଳି ଯାଇଛି।
ହଁ ହଁ। ଆଚ୍ଛା। ଆହା।
ଆନନ୍ଦର ସୀମା କହିଲେ ନ ସରେ।
ହେଲା।
ଉତ୍ତରାଧିକାରୀ ଆସିଯାଇଛନ୍ତି ଆଜ୍ଞା, ଆପଣ ମାନଙ୍କର ଧନ ଆଉ କ୍ଷତି ହବ ନାହିଁ।
ଆହା। ନା।
ଧନକୁ ସମ୍ଭାଳିବା ପାଇଁ ଉତ୍ତରାଧିକାରୀ ଆସିଯାଇଛନ୍ତି
ପାରିବ।
ଆଜ୍ଞା।
ହୁଁ।
ସେଇଥିପାଇଁ ଆପଣ ମାନଙ୍କର ଅନେକ ଗଣକ ପଣ୍ଡିତ ମାନଙ୍କୁ ଡକାଇ ଅନ୍ନଦାନ ଦେଇଛନ୍ତି, ବସ୍ତ୍ରଦାନ ଦେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରିଛନ୍ତି।
କି? ଆଚ୍ଛା। ବସ୍ତ୍ର। ହେଲା। ହୁଁ। ହୁଁ। ଆଚ୍ଛା।
ଲକ୍ଷ୍ୟ କରିବେ ମୋର ଗୁଣୀଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ ଆଜ୍ଞା, ଆପଣ ମାନଙ୍କର ରଘୁନାଥ ଆସ୍ଥାନ ଉପରେ ନାମ ଦିଆଗଲା ରଘୁନାଥ।
ହୁଁ।
ରଘୁନାଥ ଧୀରେ ଧୀରେ ବଢିଲେ।
ଆହା।
କହିଲେ ବିଦ୍ୟା ଅଧ୍ୟୟନ କରିବା ପାଇଁ କଲେ ବିଚାର, ପାଇଁ କଲେ ବିଚାର,
କଲେ ବିଚାର,
ଶାଳାରେ ଯେ ଛାଡ଼ିଲେ ପାଠ ପଢେ କୁମାର।
ହାୟ ରେ ପାଠ ପଢେ କୁମାର।
ଆଜ୍ଞା, ପିଲା ଯେତେବେଳେ ଧୀରେ ଧୀରେ ବଡ ହୁଏ, ଆମେ ଆଗ ତାକୁ ସୁନ୍ଦର ଭାବେ ଝୁଲେଇ ଥାଉ, ତାପରେ ପାଠ ପଢିବା ପାଇଁ ଚିନ୍ତା କରିଥାଉ ନାଇଁ?
ଅଙ୍ଗନବାଡି ଯିବା ଆଗ। ହୁଁ। ଆହା। ଆହା, ପିଲାଟି 2.5 ବର୍ଷ ହେଇଗଲାଣି।
ପିଲାଟିକୁ ଆଜ୍ଞା ବାପା ମା ମାନେ ଧୀରେ ଧୀରେ ଝୁଲେଇ ଝୁଲେଇ ଜହ୍ନ ମାମୁଁ ଦେଖାଇ ଲାଳନ ପାଳନ କରିଥାନ୍ତି, ଧୀରେ ଧୀରେ ବଡ କରିଥାନ୍ତି।
ହୁଁ। ଆହା। ଆଚ୍ଛା। ଆଚ୍ଛା। ହଁ।
ଏହି ନ୍ୟାୟରେ, ଏହି ପରିପ୍ରେକ୍ଷୀରେ ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର, ବାଲିଆ ଶାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ପଦିଏ ପ୍ରମାଣ କଲେ, ପିଲାଟି ଆଜ୍ଞା ପିତାମାତାଙ୍କ କୋଳରେ ଖେଳୁଛି।
ବେଶ। ଆହା। କଣ ସେ କହିଲେ? ଆହା। କଣ ସେ କହିଲେ ଆଜ୍ଞା? ବେଶ।
ଖେଳୁଛି।
ଯଦି ପିତାମାତାଙ୍କ କୋଳରେ ଖେଳୁଛି,
ହଁ।
ବେଶ।
ତାହେଲେ କେମିତି ଝୁଲୁଛି, କେମିତି ଦେଖାଯାଉଛି?
କେମିତି ଆଜ୍ଞା? କେମିତି ଆଜ୍ଞା, କେମିତି?
ରମା ଉମାଙ୍କ କୋଳରେ ଯେମିତି ଆଜ୍ଞା ଆପଣ ମାନଙ୍କର ଜୟନ୍ତନ କାର୍ତ୍ତିକେୟ ଶୋଭା ପାଆନ୍ତି, ଠିକ ସେମିତି ସୁନ୍ଦର ଭାବେ ଆଜ୍ଞା ଝୁଲି ଝୁଲି ଆପଣ ମାନଙ୍କର ଧୀରେ ଧୀରେ ବର୍ଦ୍ଧିତ ହଉଛନ୍ତି।
ବେଶ। ଆହା। ଆହା। ଆଚ୍ଛା।
ତାହେଲେ ଯାହାକୁ ପ୍ରମାଣ କରିବାକୁ ଯାଇ ଅଭିମନ୍ୟୁ ସାମନ୍ତ ସିଂହାର କବି ହେଲେ ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର
ହେ।
ଆହା।
ଆଜ୍ଞା ସୁନ୍ଦର ଭାବରେ ପ୍ରମାଣ କଲେ। କଣ ପ୍ରମାଣ କରିଛନ୍ତି?
କଣ?
କହିଲେ ସୁରଙ୍ଗ ବାଙ୍କିଆ ରେ ରଙ୍ଗା ଦୋଳନ
ନା
ଭନ ଏ ଧନ ମାନ
ଶୋଭନ ସନ।
ନାଇଁ
ଆରେ
ସୁରଙ୍ଗ
ଶୋଭନ ଏ ମନ ମାନଇ ରେ ନାଇଁ ଶୋଭନ ଏ ନ ମାନଇ।
ସୁରଙ୍ଗ ଏ ଧନ ମାନ ପହୁଡ଼ ରମା ଓ ମାମୁତେ କେ ଚାରୁ
ପହୁଡ଼ ରମା ଓ ମା ମୂର୍ତ୍ତି କି ଚାହୋ
ମାମୁତେ ଚାରୁ ପ୍ରବାଳ ଅଛ ଲଳନା ବାଳନାଦି
ରାଜ
ଆରେ ଲଳନା ଲଳ ଲଳନା ଲଳ ଲଳନା
ଲଳନା ଲଳନା ଲଳନା ଲନା ଲଳନା
ବାଳନାଦି
ରାଜ
କଳା କଳା ନିଧି କଳା ବୁଧେ ନିଧି ର
ଆରେ କଳା ନିଧି କଳା ବୁଦ୍ଧି ନିଧି ରସ
କଳା କଳା କଳା
ନିଧି ବୁଦ୍ଧି ନିଧି ବୁଦ୍ଧି ରସ। ଆରେ କଳା ନିଧି କଳା ବୁଦ୍ଧି ନିଧି ରସ
କଳା ନିଧି ସୁଷମା ରାଗ
ଲନା
ଲଳନା ବାଳନା
ଯଦି ରାଜ
ଆରେ ଲଳନା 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 ଲଳ ଲଳନା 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 ବାଳନା। ଆଜ୍ଞା ଆପଣ ମାନଙ୍କର
ବେ
ଅମାବାସ୍ୟା ତିଥିରୁ କୋଳାଏ କୋଳାଏ ବୃଦ୍ଧି ହୋଇ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ
ଆହା କଳାଏ କଳାଏ ବୃଦ୍ଧିତ ହୁଏ। ଆହା
ଆଜ୍ଞା।
ଯେମିତି ପୂର୍ଣ୍ଣ ରୂପ ଲାବଣ୍ୟ ଶୋଭା ପାଆନ୍ତି ଚନ୍ଦ୍ର, ସୁନ୍ଦର ଦେଖାଯାଆନ୍ତି, ସୌନ୍ଦର୍ଯ୍ୟମୟ ଦେଖାଯାଆନ୍ତି, ସେମିତି ଧୀରେ ଧୀରେ ବର୍ଦ୍ଧିତ ହେଇଛି ରଘୁନାଥ।
ପୂର୍ଣ୍ଣିମା ଚନ୍ଦ୍ର। ଏ
ହଁ।
ରଘୁନାଥ ଆଜ୍ଞା ପାଠ ପଢିଲା। ତାହେଲେ କଣ କଣ ପାଠ ପଢିଲା?
କେତେ ପାଠ ପଢିଲେ?
ଗୁରୁକୁଳ ଆଶ୍ରମରେ ଛାଡି ଆସିଛନ୍ତି ଆପଣ ମାନଙ୍କର କୃଷ୍ଣ ମହାପାତ୍ର।
ଆହା
ପାଠ ପଢିଛି ରଘୁନାଥ। ଆଜ୍ଞା କଣ କଣ ପାଠ ସବୁ ଅଧ୍ୟୟନ କଲେ?
କଣ ସବୁ
କହିଲେ ବେଦ ବେଦାନ୍ତେ ବିଧାତା, କହିଲେ ବେଦ ବେଦାନ୍ତେ ବିଧାତା, ବ୍ୟାକରଣେ
ବ୍ୟାକରଣେ ହର ହରେ ବ୍ୟାକରଣେ ହର
ପଣ୍ଡିତରେ ନାରଦ
ଦଶେ ଗାର ରସେ ମାର ପଣ୍ଡରେ ଦଶେ ଗାର ରସେ ମାର ପଣ୍ଡିତ ନାରଦ ଶ୍ରୁ ଗାର ରସେ ମାର।
ପଣ୍ଡିତରେ ନାରଦ ପଣ୍ଡିତରେ ବେଦପତି ବ୍ରହ୍ମାଙ୍କ ଭଳି ବେଦ ଅଧ୍ୟୟନ କରିଛନ୍ତି।
ବେଦ ପାଠ କଲେ। ଆହା ବ୍ୟାକରଣ।
ବ୍ୟାକରଣ ଶାସ୍ତ୍ର ଅକର୍ମ କର୍ମଦାୟକ ଭୋଳାନାଥ ଅଷ୍ଟାଙ୍ଗ ଯୋଗୀ ମହାରୁଦ୍ର ଶଙ୍କର ଭଗବାନଙ୍କ ଭଳି ବ୍ୟାକରଣ ଶାସ୍ତ୍ର ଅଧ୍ୟୟନ କରିଛନ୍ତି।
ଆଚ୍ଛା ବେଦ। ଆଚ୍ଛା ଆଚ୍ଛା
ଆପଣ ମାନଙ୍କର କନ୍ଦର୍ପଙ୍କ ଭଳି ଶୃଙ୍ଗାର ଶାସ୍ତ୍ର ଅଧ୍ୟୟନ କରିଛନ୍ତି ଏବଂ ଦେବଋଷି ନାରଦଙ୍କ ଭଳି ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି।
ଆଚ୍ଛା। ଆରେ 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 ଆରେ।
ସମସ୍ତ ବିଦ୍ୟାଧନ ସରିଯାଇଛି।
ଆହା
ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆରେ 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 ଆରେ।
ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଯୌବନ ଅବସ୍ଥାରେ ଆଜ୍ଞା ଆପଣ ମାନଙ୍କର କୃଷ୍ଣ ମହାପାତ୍ର ବିବାହ ପାଇଁ ଉପଯୁକ୍ତ ସମୟରେ କନ୍ୟା ଖୋଜିଲେ।
ଯୌବନ ଅବସ୍ଥା ହେଇ। ଆହା ଆଚ୍ଛା କନ୍ୟାଟିଏ ଖୋଜିବା। ଆରେ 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 ଆରେ
ରଘୁନାଥଙ୍କ ପାଇଁ କନ୍ୟା ଖୋଜା ଚାଲିଲା।
ଆରେ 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 ଆରେ।
ଆଜ୍ଞା ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ, କହିଲେ।
କେ ଆଚ୍ଛା
ସଜିବାରେ ଧାତା ଯୁବତୀ ବିଚ୍ଛେଦୁ ଦେଇ ନାହିଁ ବଡ଼ ବିପତ୍ତି।
ଆହା, ଆଚ୍ଛା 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 ଆଚ୍ଛା।
ବେଦପତି ବ୍ରହ୍ମା ଧାତା ଏ ସୃଷ୍ଟି ମଧ୍ୟରେ ଯେତେ ଗୁଡ଼ିଏ କଥା ସୃଜନା କରିଛନ୍ତି, ସୃଷ୍ଟି କରିଛନ୍ତି, ତା ମଧ୍ୟରୁ ଗୋଟିଏ ହେଲା ଶ୍ରେଷ୍ଠ କଣ ନା ଉପଯୁକ୍ତ ସମୟରେ ଯୁବତୀ ସହିତ ବିହାର, ତାଠାରୁ ସୁଖ ଆଉ ସଂସାରରେ କିଛି ନାହିଁ।
ଆ ହଁ, ବେ ନାଇଁ ନାଇଁ ନାଇଁ।
ଉପଯୁକ୍ତ ସମୟରେ ବିଚ୍ଛେଦ, ତାଠାରୁ ଦୁଃଖ ଆଉ ସଂସାରରେ କିଛି ନାହିଁ।
ଆହା, ନାଇଁ ନାଇଁ ନାଇଁ।
ଏହି ନ୍ୟାୟରେ, ଏହି ପରିପ୍ରେକ୍ଷୀରେ ଯୁବତୀ ସହ ବିହାର କରିବା ପାଇଁ ଆପଣମାନଙ୍କର ଧନିକ କୃଷ୍ଣ ମହାପାତ୍ର କନ୍ୟା ଖୋଜିଲେ ବିବାହ ନିମନ୍ତେ।
ବେ ଆହା, ବେ ତାହେଲେ ଦେଖିବା। ଆହା,
ଆଜ୍ଞା, ରଘୁନାଥଙ୍କ ପାଇଁ କନ୍ୟା ଖୋଜା ଚାଲିଲା।
ହୁଁ,
କନ୍ୟା ଖୋଜୁ ଖୋଜୁ ଆଜ୍ଞା କନ୍ୟା ସ୍ଥିର ହେଲା କଳାବତୀପୁରର ସାତ ଭାଇରେ ଅଲିଅଳିରେ ବଢୁଥିବା କନ୍ୟା ଅନ୍ନପୂର୍ଣ୍ଣାଙ୍କ ସହିତ ବିବାହ ସ୍ଥିର ହୋଇଲା।
ଆହା, ଆଚ୍ଛା, ହଁ, ଆଚ୍ଛା, ଆହା, ଆଚ୍ଛା, ଶୁଭ ସମୟ ଅମୃତ ବେଳାରେ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏକ ଶୁଭ ସମୟରେ, ଶୁଭ ମୁହୂର୍ତ୍ତରେ, ବୈଦିକ ରୀତିରେ ଆପଣମାନଙ୍କର ରଘୁନାଥଙ୍କ ସହ ଅନ୍ନପୂର୍ଣ୍ଣାଙ୍କ ସହ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଲା।
ଆହା, ବେ ଆହା, କନ୍ୟାଦାନ କରାଗଲା। ବେଶ,
ବୈଦିକ ରୀତିରେ ବିବାହ ସମ୍ପନ୍ନ ହେଇଛି।
ଆନନ୍ଦରେ। ଆହା, ଆଚ୍ଛା ଆଚ୍ଛା,
ନିଜର ପୁତ୍ର ପୁତ୍ରବଧୂକୁ ଫେରାଇ ଆଣିଛନ୍ତି ଆପଣମାନଙ୍କର କୃଷ୍ଣ ମହାପାତ୍ର।
ଆରେ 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 ଆରେ,
ଆଜ୍ଞା, ହରିପୁର ଗ୍ରାମକୁ ଯେତେବେଳେ ଫେରାଇ ଆଣିଛନ୍ତି, ଦିନ ପରେ ଦିନ ଗତ କରିଛି, ଏକ ଦିନ, ଦୁଇ ଦିନ, ତିନି ଦିନ, ଚାରି ଦିନ, ଆଜ୍ଞା ମଧୁଶଯ୍ୟା ରାତ୍ର ଆନନ୍ଦରେ କଟି ଯାଇଛି।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ବେଶ, ହଁ, ଆହା ହା ହା, ସୁଖର ସମୟ।
ହଠାତ୍ ଚକ୍ର ପରିବର୍ତ୍ତନ ଦୁଃଖାନି ଚ ସୁଖାନି ଚ,
ଚକ୍ର ଭଳିଆ ଘୁରୁଛି ପୃଥିବୀ।
ଚକ୍ର ଭଳି ପୃଥିବୀ ଘୁରୁଛି, କେତେବେଳେ ସୁଖ ତ କେତେବେଳେ ଦୁଃଖ।
ଆହା ହା ହା, ହେଲା,
ଆଜ୍ଞା, ଆଜି ଯିଏ ରାଜା କାଲି ସିଏ ଭିକାରୀ, ଆଜି ଯିଏ ଅମୀର କାଲି ସିଏ ଦାଣ୍ଡର ଫକୀର।
କାଲି ସିଏ ଭିକାରୀ। ଆହା ହା, କାଲି ସିଏ ଦାଣ୍ଡର ଫକୀର। ଆହା,
ସବୁ ପରା ନିୟତିର ଖେଳ।
ଆଚ୍ଛା,
ହେ ମୋର ଉତ୍କଳିଆ ବନ୍ଦନିଆ ଗୃହଲକ୍ଷ୍ମୀ ତୁଲିଆ ପ୍ରଜ୍ଞାବଦିନୀ ମହିଷୀ ମାମାନେ, ଆଜ୍ଞା ଆପଣମାନଙ୍କର ସେଦିନ ମଧୁଶଯ୍ୟା ରାତ୍ର ଆନନ୍ଦରେ କଟିବା ପରେ ହଠାତ୍ ଗୋଟିଏ ଦୁର୍ଘଟଣା ଘଟିଲା, ଅଘଟଣଟେ ଘଟିଛି।
ଆହା, କଣ ହେଇଛି?
କଣ ହେଇଛି ଆଜ୍ଞା?
କଣ ହେଲା?
କହିଲେ ବିଧି ବାମ ହେଲା, ଦୁର୍ଯୋଗ ପଡ଼ିଲା,
ଆହା, ବିଧି ବାମ ହେଲା, ଦୁର୍ଯୋଗ ପଡ଼ିଲା,
ପିତା ମାତା ହେଲେ ମୃତ,
ହୋ ପିତା ମାତା ହେଲେ ମୃତ,
ଅଶନ ବସନ ବାସ
ବାସ ବିଭୂଷଣ, ସନ ବସନ ବାସ ବିଭୂଷଣ,
ସର୍ବ ହେଲା ଅନ୍ତର୍ହିତ। ସର୍ବ ଆପଣମାନଙ୍କର ଆଜ୍ଞା ଅଶନ ବସନ ବାସ ବିଭୂଷଣ ସବୁ ଅନ୍ତର୍ଧ୍ୟାନ ହେଇଯାଇଛି।
ଆହା, ଦୁଃଖର ସମୟ। ଆହା ହା ହା,
ଦୁଃଖର ସମୟ ପ୍ରବେଶ କରିଛି।
ଆରେ ଆରେ ଆରେ,
ଦୁଃଖଟା ଆଜ୍ଞା କଣ?
କଣ ହେଲା?
କିଛି ଦିନ ପରେ ହଠାତ୍ ରଘୁନାଥଙ୍କର ପିତାମାତା କୃଷ୍ଣ ମହାପାତ୍ର କମଳା ମାଲ ଗୋଟେ ଅଚିହ୍ନା ବ୍ୟାଧିରେ ପୀଡ଼ିତ ହୋଇ ଏକ ଶଯ୍ୟାରେ କିଛି ଦିନ ପଡ଼ି ହଠାତ୍ ଦୁହେଁ ପିତାମାତା ଏକ ସମୟରେ ଡକାଡକି ହେଇ ଆରପାରିକି ଚାଲି ଯାଇଛନ୍ତି।
ଆହା ହା, ବେଶ, ଆହା ହା, ହୁଁ, ଆହା ଆହା, ହୁଁ, ଚାଲିଗଲେ ଚାଲିଗଲେ।
ଏହି ଦୁଃଖରେ ଦିନ କାଟୁଛି ଆଜି ରଘୁନାଥ।
ଆହା
ହେ ପିତା ମାଲୋ, କେତେ ଗେଲ ବସରରେ ମତେ ବଡ କରିଥିଲ, ଆଜି ଏତେ ମଝି ଧରିଆ ମତେ ଛାଡି ଚାଲିଗଲ।
ଆହା, ହୁଁ, ଆହା, ହୁଁ, କେମିତି କେମିତି ବାକି ଜୀବନ ତକ ବଞ୍ଚିବି?
ହେ ବିଧାତା, ତୋର ପୁଣି ଏଇ ଲୀଳା? କହିଲେ ବିଧାତା ଏ କି ତୋ ବିଧାନ ପନ୍ଥା,
ଆ
ବିଧା
କି ତୋ ବିଧାନ ପନ୍ଥା, ବିଧାତା ଏକି ତୋ ବିଧାନ ପନ୍ଥା,
ବିଧା
କାକୁ ଦେଉ କାଳେ, କାକୁ
କାକୁ ଦେଉତାଳେ,
କାକୁ ଦେଉ ଗାଳି, କାକୁ ଦେଇ ଚିନ୍ତା ଥାଳି।
କଲୁ ହୀନସ୍ତା
ବିଧାତା, ଏ କି ତୋର ବିଧାନ ପନ୍ଥା ବିଧାତା, ଏ କି ତୋର ବିଧାନ ପନ୍ଥା।
ଶୁଣୁଥିବେ ସୁଧୀ ଜନ ଦେହି ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ, ସଦା ଦୟା କରିଥିବେ ସତ୍ୟନାରାୟଣ, ଯାହାର ଯାହା ମନ ବାଞ୍ଛା କରିବେ ପୂରଣ। ର ର ର ର।
ଘରେ ଆଜି ଦୁଃଖର ଦିନରେ କାଟୁଛନ୍ତି ସମୟ।
ଆପଣ ମାନଙ୍କର ଆଜ୍ଞା ଦୁଃଖରେ ଦିନ କାଟୁଛନ୍ତି ରଘୁନାଥ ଆଜ୍ଞା।
ଆହା। ବେଶ।
ବହି ଆରମ୍ଭରୁ ଆପଣ ମାନଙ୍କୁ କହିଛି, ଜଣେ ଧାର୍ମିକ, ଦୟାବନ୍ତ, କ୍ଷମାଶୀଳ ନାମେଶ୍ୱର ବ୍ୟକ୍ତିତ୍ୱ କୃଷ୍ଣ ମହାପାତ୍ରଙ୍କ କଥା ଆଲୋଚନା କରିବାକୁ ଯାଉଛି।
ବଢିଆ। ଆହା। ହେଲା।
ପିତାଙ୍କ ସର୍ତ୍ତକୁ ରକ୍ଷା କରି ଆଜ୍ଞା ଯେମିତି ଧନିକ ଶାସନ କରୁଥିଲେ, ଯେମିତି ଧର୍ମପରାୟଣ ଧନିକ ଥିଲେ,
ଆଚ୍ଛା। ବେଶ। ଦାନ କର୍ମ କରୁଥିଲେ।
ଠିକ ସେହିଭଳି ପିତାଙ୍କ ସର୍ତ୍ତକୁ ପାଳନ କରିବାକୁ ଯାଇ ସେଦିନ ରଘୁନାଥ ପୁଅ ହିସାବରେ ଉପଯୁକ୍ତ କାର୍ଯ୍ୟ କରିଥିଲେ।
ଆହା। ରଘୁନାଥ ଦାନ କଲେ। ଆହା।
ଆପଣମାନଙ୍କ ଶ୍ଲୋକ ପ୍ରମାଣ କଲେ, କହିଲେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
କଣ କହିଲେ? ଆହା। ବେଶ। ଆଚ୍ଛା। ଆହା, ପିତାକୁ ଧର୍ମ ପାଳନ କରିବାକୁ ଯାଇ
ପିତାଙ୍କ ଧର୍ମ ପାଳନ କରିବାକୁ ଯାଇ ସେଦିନ ରଘୁନାଥ ଆଜ୍ଞା ଦାନ ପରେ ଦାନ ଦଉ ଦଉ ସର୍ବସ୍ୱ ଦାନ ଦେଇ ଦେଇଛନ୍ତି।
ଆଜି ରଘୁନାଥ ଦାନ କରୁ।
ଏଭଳି ଭାବେ ସାରେ ଦାନ ଦେଲେ ଯେ ରହିବା ପାଇଁ ନିଜ ପାଇଁ ଖଣ୍ଡେ ବାସଗୃହ ନାହିଁ, ଖାଇବା ପାଇଁ ଖଣ୍ଡେ ଖାଦ୍ୟ ପାଉନାହାନ୍ତି, ନିଜେ ଛିଣ୍ଡା ଲେଙ୍କଡା ବସ୍ତ୍ର ପରିଧାନ କରିଛନ୍ତି, ମୁଣ୍ଡ ଗଞ୍ଜିବା ପାଇଁ ମସ୍ତକ ଉପରେ ଖଣ୍ଡେ ଛପର ନାହିଁ।
ଆହା। ନାଇଁ ନାଇଁ ନାଇଁ। ନା। ହେଲା। ନାଇଁ ନାଇଁ ନାଇଁ।
ସମସ୍ତେ ମୁହଁ ଆଡାଇ ଚାଲି ଯାଉଛନ୍ତି।
ଆହା।
କାଲି ଯିଏ ସାନ୍ତା ସାନ୍ତା ଡାକ ଦଉଥିଲେ, କାଲି ଯିଏ ଭାଇନା ଭାଇନା କହୁଥିଲେ,
ଆଜି ସିଏ ମୁହଁ ଆଡେଇ ଚାଲି ଯାଉଛନ୍ତି।
ମୁହଁ ଆଡାଇ ଚାଲି ଯାଉଛନ୍ତି। ଆମେ ମାନେ ସମସ୍ତେ ପୁରା ଧନର ସେବକ।
ଆଜି ଧନ ନାହିଁ, ମୂଲ୍ୟହୀନ ଜୀବନ।
ଏଇଠି ଆଜ୍ଞା ଆପଣ ମାନଙ୍କର ବିଚାର କରିଛନ୍ତି ସେଦିନ ରଘୁନାଥ, କହିଲେ ପ୍ରକୃତରେ ଏ ଧନ ନଥିବା ଜୀବନ ମୂଲ୍ୟହୀନ।
ଆହା, ମୂଲ୍ୟହୀନ। ଆଜି ଧନ ନାହିଁ।
ସଂସାର ରଖିବା ଅପେକ୍ଷା ବରଂ ଯାଇ ଜଙ୍ଗଲରେ ପଲ୍ଲବ ଶଯ୍ୟାରେ ଶୟନ କରିବା ଠିକ, ବକଳ ପିନ୍ଧିବାଟା ଭଲ, ବ୍ୟାଘ୍ରର ସେବା କରିବାଟା ଭଲ, ଫଳ ଖାଇବା ଭଲ, ସଂସାର ରଖିବା ଉଚିତ ନୁହଁ।
ଆହା। ବକଳ ପିନ୍ଧିବାଟା ଭଲ। ଆହା। କିନ୍ତୁ ଏ ମୂଲ୍ୟହୀନ ଜୀବନ ନା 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 ନା।
ଏହି ନ୍ୟାୟରେ ଆପଣ ମାନଙ୍କର ସେଦିନ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି ଗଙ୍ଗାଧର ମେହେର ପଦିଏ।
ଆଚ୍ଛା। ବେଶ। ଗଙ୍ଗାଧର ମେହେର।
କବି ଗଙ୍ଗାଧର ମେହେର ପଦିଏ ପ୍ରମାଣ କଲେ ଧନ ଆଜ୍ଞା କଣ ନ କରେ।
ଆହା। ଧନ କଣ ନ କରିପାରେ। ଆହା।
ମାଲୋ ଧନ ପୁରା ଯାହାର ନାହିଁ ସେ ମୂଲ୍ୟହୀନ ଜୀବନ।
ବେଶ। ଆହା।
କହିଲେ ଧନ କରେ ଦାନୀ,
ଧନ କରେ ଦାନୀ,
ଧନ କରେ ଦାନୀ,
ଧନ କରେ ମାନି, ଧନ
କରିପାରେ ଧନ,
ଜ୍ଞାନ କରିପାରେ ଧନ,
ଧନ ବଢେ ଠାଣି,
ଧନ ବଡ଼େ ଠାଣି,
ଧନ ବଢିଆଣି,
ଧନ ବଢ଼ିଆଣି।
ଧନର ସେବକ ଜାନ। ଆରେ ଧନର ସେବକ ଜାନ। ଧନ ପଛରେ ଆମେ ମାନେ ସମସ୍ତେ ଧାବମାନ କରି ନାଇଁ।
ଆହା। ବେଶ।
ମହାପାତ୍ର ବାବୁ, ତମ ପାଖରେ ଧନ ଥିବ, ତମେ ଏଇ ନାରଙ୍ଗପଡା ଯଦି ବିଦ୍ୟାଳୟକୁ 50,000 ଟଙ୍କା ଦାନ କରିବ, ମହତ୍ଵ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ବୋଲେଇବ।
ଆଜ୍ଞା। ବେଶ। ଆହା। କାହିଁ ପଡ଼ିଛ ମଲା? 50,000 ଏତେ କମ ଟଙ୍କା କାହିଁ କହୁଛ? 50,000 ଆଜିକାଲି ଯୁଗରେ କଣ ଅଛି?
ମାନେ
ଟଙ୍କା 3 ଲକ୍ଷ ଦେଇଥିଲି ମନ୍ଦିରକୁ। ମନ୍ଦିର ଆଗରେ ଗୋଟେ ମାର୍ବଲ ପ୍ଲେଟରେ ମୋ ନାଁ ଦାନୀ ବୋଲି ଲେଖା ହେଇଛି, ମୋ ଉପରେ ଲୋକ ଚଢିକି ଯାଉଛନ୍ତି।
ଯଦି ଧନ ନଥିବ ଦାନ କରିପାରିବା ନାହିଁ।
ଦାନ କେମିତି ହବ? ଦାନ କୋଉଠୁ ହବ?
ଯଦି ଧନ ଥାନ୍ତା ତମେ ରାତି ଅନିଦ୍ରା ହେଇ ପାଲା ଗାଇ ଗ୍ୟାସ ରୋଗ ସୃଷ୍ଟି କରିନଥାନ୍ତ।
ଆହା।
ଧନ ଥିଲେ ତମେ କଣ କରିଥାନ୍ତ?
ଦାନ କରିବି। ଧନ ଥିଲେ ଦାନ ହବ।
ଧନ ଥିଲେ ଦାନ କରିବ, ଧନ ଥିଲେ ଦାମୀ ସାର୍ଟ ପିନ୍ଧିବ।
ଆହା, ଦାନ ଥିଲେ ଦାନି। ଧନ ଥିଲେ ଠାଣି ବଦଳିଯିବ।
ହଁ।
ବେଲ୍ଟ ପିନ୍ଧିବି, ଜିନ୍ ପ୍ୟାଣ୍ଟ ପିନ୍ଧିବି, ଧୋତି କଣ ପିନ୍ଧିବ ଆଉ?
ହଁ। ଧନ ଥିଲେ ଠାଣି, ଧନ ବଢି ଆଣି, ଧନର ସେବକ ଜନ ପରା।
ଆହା।
କଣ କରିବ ତମେ?
ଧନ ପଛରେ ଆମେ ଧାଇଁଛୁ।
ଆଉ ଏ ଚନ୍ଦା ହବ ନାହିଁ।
ନା।
ନୂତନ ଚୁଟି ରୋପଣ କରିବ।
ଗୋଟେ ଗଞ୍ଜା କଟ ଏବେ ନୂଆ ବାହାରିଛି।
ଗଞ୍ଜା କଟ ତମେ କାଟିବ।
ଗଞ୍ଜା କଟ ବାହାରିବ।
ଆଉ ଗୋଟିଏ ପାଖରେ, ଆଉ ଏକ ରାସ୍ତାରେ ଯଦି ଆମ ପାଖେ ଆଜ୍ଞା ଧନ ନଥିବ, ତାହେଲେ ଧନ ଆସିବ କେମିତି?
କେମିତି ଆସିବ?
ଆମ ପାଖେ ଯଦି ଧନ ନଥିବ, ଜ୍ଞାନ ଟିକକ ଥିବ, ତାହେଲେ ଆପେ ଛାଇ ଆଜ୍ଞା ଧନ ଆସିବ, ଧନ ଉପାର୍ଜନ ବାଟ ମିଳିଯିବ। ନାଇଁ?
ବେଶ।
ଆପଣ ମାନଙ୍କର ରାଜା ପୂଜା ପାଏ ନିଜ ଦେଶରେ, ଜ୍ଞାନୀ ପୂଜା ପାଏ, କବି ପୂଜା ପାଏ ଦେଶ ବିଦେଶରେ। ଯଦି ଜ୍ଞାନ ଥିବ, ଯିଏ କବି ହେଇଥିବ, ସେ ଦେଶ ବିଦେଶରେ ପୂଜା ପାଇବ।
ପାଇବ, ପାଇବ।
ତେଣୁ ଆପଣ ମାନଙ୍କର ଆଜ୍ଞା ଲକ୍ଷ୍ୟ କରିବେ ଗୁଣିଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ ଚିନ୍ତା କରିଛନ୍ତି, କହିଲେ ବଳକା ଦିନ ଯାଇ ଶ୍ରୀକ୍ଷେତ୍ର ଦିନ କାଟିବି।
ଆମର ଦେଇଦିଅ ଚାଙ୍ଗି। ରଘୁନାଥରୁ ରଘୁ ଅରକ୍ଷିତ ହେଇଯାଇଛନ୍ତି।
ହେ ମୋର ଜ୍ଞାନନ୍ଦ ପୁଙ୍ଗବ, ଚିନ୍ତା କରିଛନ୍ତି, ଆଜି ଦାଣ୍ଡର ଫକୀର ହେଇଯାଇଛନ୍ତି ରଘୁ ଅରକ୍ଷିତ।
ବେଶ।
ରଘୁନାଥ ଆଉ ନାଥ ହେଇନାହାନ୍ତି ଆଜ୍ଞା।
ନା, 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 ନା।
ସର୍ବସ୍ୱ ଚାଲି ଯାଇଛି, ସର୍ବହରା ହେଇଛନ୍ତି।
ଚାଲି ଯାଇଛି।
ରଘୁ ଆଜି ଅରକ୍ଷିତ ସାଜିଛନ୍ତି।
ହେଲା।
ଆଜ୍ଞା, ଆପଣ ମାନଙ୍କର ରଘୁ ଅରକ୍ଷିତ ଚିନ୍ତା, ଆପଣ ମାନଙ୍କର ଚିନ୍ତା କଲେ ଯେତିକି ଦିନ ବଞ୍ଚି ରହିବି ସେଇ ପ୍ରଭୁ ନାମ ଗାଇ ଗାଇ ଶ୍ରୀକ୍ଷେତ୍ର ଧାମକୁ ଚାଲିଯିବି। ତା ପୂର୍ବରୁ ମନେ ପଡିଯାଇଛି ପ୍ରାଣପ୍ରିୟ ଅଭିମାନିନୀ ଅନ୍ନପୂର୍ଣ୍ଣା କଥା।
ସ୍ୱାମୀ।
ହେଲେ ମୋର ସିନା ସର୍ବସ୍ୱ ଚାଲି ଯାଇଛି, ଏପର୍ଯ୍ୟନ୍ତ ଭାଇ ଭାଉଜ ମାନେ ଅଛନ୍ତି, ପିତା ମାତା ଅଛନ୍ତି, ତାର ସର୍ବସ୍ୱ ଅଛନ୍ତି।
ହେଲା। ହେଲା। ହେଲେ
ମୋର ସିନା ଆଜି ସର୍ବସ୍ୱ ଚାଲି ଯାଇଛି, ମୁଁ ସିନା ସର୍ବହରା ହେଇଯାଇଛି।
ସ୍ୱାମୀ।
ଡାକି ଦେଇଛନ୍ତି, କହିଲେ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, କଣ କହୁଛ, କାହିଁକି ଡାକୁଛ? ଆଜ୍ଞା, ଆପଣ ମାନଙ୍କର ସେଦିନ ଦୁହେଁ କଥୋପକଥନ ହେଇଛନ୍ତି, ଦୁହେଁ ଦମ୍ପତି। କହିଲେ ଅନ୍ନପୂର୍ଣ୍ଣା, ତୁମର ସଂସାରରେ ସମସ୍ତେ ଅଛନ୍ତି, ମୁଁ ଆଜି ଏ ସଂସାରରେ ସର୍ବହରା ହୋଇଛି। ଲକ୍ଷ୍ୟ କରିବେ ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ଡାକି ଦେଇଛନ୍ତି, କହିଲେ ସଂସାରରେ ଆଜ୍ଞା ବହୁ କଥା କଥା ଛଳରେ ବୁଝେଇ ସୁଝେଇ ଦେଇ ଛାଡି ଦେଇ ଆସିଛନ୍ତି ପିତ୍ରାଳୟରେ। ଅନ୍ନପୂର୍ଣ୍ଣାକୁ ଛାଡି ଆସିଛନ୍ତି। ଅନ୍ନପୂର୍ଣ୍ଣାକୁ ଛାଡି ଆସିବା ସମୟରେ ଏଣେ ହେଇଛି କଣ ନା, ଏପଟେ ପ୍ରଭୁ ନାମ ଗାଇ ମହାପ୍ରସାଦକୁ ଭିକ୍ଷାବୃତ୍ତି କରି ଦିନ କାଟୁଛନ୍ତି। କିନ୍ତୁ ଭାଇ ଭାଉଜ ମାନେ, ପିତାମାତା ମାନେ ଚିନ୍ତା କରିଛନ୍ତି, ହେଲେ ଆମ ଜ୍ୱାଇଁ ବୋଧେ ଆଉ ଫେରିବ ନାହିଁ।
ନା, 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 ନା।
ଇଏ ସଂସାରରେ ବୋଧେ ଜ୍ୱାଇଁ ଅଛନ୍ତି କି ଚାଲିଗଲେଣି, ସେ କଥା ପ୍ରଭୁଙ୍କୁ ଜଣା। ହେଲେ ଆମେ ଥାଉ ଥାଉ ଆମ ଅଲିଅଳି ଜେମା ଏଭଳି ଅତ୍ୟାଚାରିତ ହବ, ଏଭଳି ନିଷ୍ପେଷିତ ହବ, ଆମେ କଣ ଏଇ କଥା ଦେଖିପାରିବୁ?
ନା, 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 ନା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ କରିବେ ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ପିତା ମାତା ଦୁହେଁ ସ୍ଥିର କଲେ, କହିଲେ ଆମେ ଥାଉ ଥାଉ ଦ୍ୱିତୀୟ ସ୍ଥାନରେ ଆମ କନ୍ୟାକୁ ବିବାହ ଦବୁ। ଏ କଥା ମନ ଭିତରେ ଚିନ୍ତା କରି ଦ୍ୱିତୀୟ ସ୍ଥାନରେ ବିବାହ ସ୍ଥିର କରିଛନ୍ତି।
ତାହେଲେ ଦେଖିବା କୋଉଠି ସ୍ଥିର ହେଲା।
ମାଲ ସେହି ଗ୍ରାମରେ ଥିବା ବାସୁ ମହାପାତ୍ର ତନୟଙ୍କ ସହିତ ବିବାହ ସ୍ଥିର କରିଛନ୍ତି।
ଦ୍ୱିତୀୟ ବିବାହ କରାଯିବ।
ଆଜ୍ଞା, ସାନ ବୋଉ ଟିକେ ଅଧିକା ଭଲ ପାଆନ୍ତି ସାନ ଭାଉଜ ଅନ୍ନପୂର୍ଣ୍ଣାଙ୍କୁ। ଆଜ୍ଞା, ଆପଣ ମାନଙ୍କର କର୍ଣ୍ଣପାତ କରିଦେଇଛନ୍ତି, ଗୋପନରେ କହିଛନ୍ତି।
ଆଜି ତମର ଦ୍ୱିତୀୟ ସ୍ଥାନରେ ବିବାହର ସ୍ଥିର ହୋଇଛି।
ଏଣେ ଅନ୍ନପୂର୍ଣ୍ଣା କଳାବତୀ ପୁରା ଦୁଃଖରେ କାଟନ୍ତି ଦିନ। ଭାଇ ଭାଉଜଙ୍କ ବିରସ ବଦନ, ସ୍ୱାମୀର ନିନ୍ଦା ବଚନ। ଭାଇ ଭାଉଜଙ୍କର ଆଜ୍ଞା ନିନ୍ଦା ବଚନ, ସ୍ୱାମୀଙ୍କର ନିନ୍ଦା ବଚନ ସହ୍ୟ କରିପାରୁନାହାନ୍ତି। ମନ ଖୋଜୁଛି କିଏ ଜାଣନ୍ତା କି ମୋ ସ୍ୱାମୀଙ୍କ ନିକଟରେ ଖବର ଦିଅନ୍ତା, ମୋ ସ୍ୱାମୀ ଥାଉ ଥାଉ ମୁଁ ସତୀ ସାଧୀ ପତିଭକ୍ତି ପରାୟଣା ନାରୀ ହୋଇ ଦ୍ୱିତୀୟ ସ୍ଥାନରେ ବିବାହ କରିବି, ଇଏ କଣ ଗୋଟେ ହିନ୍ଦୁ ନାରୀର ଧର୍ମ? ଆଜ୍ଞା, ମନ ଖୋଜୁଥିବା ସମୟରେ ଦ୍ୱାର ଦେଶରେ ଡାକ ଶୁଭିଲା ଆଜ୍ଞା, ଜୟ ଜଗନ୍ନାଥ ସ୍ୱାମୀ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ମାନଙ୍କର ଆଜ୍ଞା ଡାକ ଶୁଭିଛି। କହିଲେ ଭକତ ବତ୍ସଳ ହରି ଭକତ ଅଧୀନ,
ଭକତ ବତ୍ସଳ ହରି ଭକତ ଅଧୀନ, ଭକ୍ତିରେ ଭକ୍ତ କରଇ ଅସାଧ୍ୟ ସାଧନ, ଭକ୍ତିରେ ଭକ୍ତ କରଇ ଅସାଧ୍ୟ ସାଧନ।
ଭାଇମାନେ, ତୁଣ୍ଡରେ ଜଗନ୍ନାଥ ନାମ। ଆପଣ ମାନେ ନିଶ୍ଚୟ ଶ୍ରୀକ୍ଷେତ୍ର ଧାମ ଯାଉଛନ୍ତି, ଆପଣ ପୁରୀ ଯାଉଛନ୍ତି। ହେଲେ ଆପଣ ମାନେ ଯଦି ପୁରୀ ଯାଉଛନ୍ତି, ଆପଣ ମାନଙ୍କ ନିକଟରେ ମୋର ଗୋଟେ ଅନୁରୋଧ, ଆପଣ ମାନଙ୍କର ଟିକେ ସାହାଯ୍ୟ ମୋର ଲୋଡା। ଆପଣ ମାନେ ପାରିବେ ମତେ ସାହାଯ୍ୟ କରି? ଭାଇମାନେ, ଭାଇମାନେ, ଏ ପତ୍ରଟି ନିଅନ୍ତୁ। ମୋ ସ୍ୱାମୀ ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି। ଏ ପତ୍ରଟିକୁ ମୋ ସ୍ୱାମୀଙ୍କ ନିକଟରେ ପ୍ରଦାନ କରିବେ। ହୁଏତ ମୋ ସ୍ୱାମୀ ପତ୍ର ପାଇଲା ବେଳକୁ ହୁଏତ ମୁଁ ଆଉ କାହାର ହେଇଯାଇଥିବି, କିନ୍ତୁ ଆପଣ ମତେ ଏହି ସାହାଯ୍ୟ କରନ୍ତୁ।
ହେଲା ହେଲା ହେଲା।
ଆଜ୍ଞା।
ଏତେ ଭକ୍ତ ଭିତରେ ତମ ସ୍ୱାମୀକି ଆମେ ଚିହ୍ନିବୁ କିପରି?
ମୋ ସ୍ୱାମୀଙ୍କର ନାମ ହଉଛି ରଘୁ ଅରକ୍ଷିତ।
କିନ୍ତୁ ରଘୁ ଅରକ୍ଷିତ, ଏମିତି ଅନେକ ରଘୁ ଅରକ୍ଷିତ ଥିବେ, ହେଲେ ଏତେ ଭକ୍ତ ଭିତରେ ତମ ସ୍ୱାମୀକି ଆମେ ପାଇବୁ କେଉଁଠି?
ଶ୍ରୀକ୍ଷେତ୍ର ଧାମରେ ପାଇବେ।
ହେଲେ
ତାଙ୍କ ଗ୍ରାମ ହଉଛି ହରିପୁର ଗ୍ରାମ।
ତମକୁ ତ ଚିହ୍ନିନୁ କି ଜାଣିନାହୁଁ, ସିଏ ଯଦି ପଚାରନ୍ତି ଏ ପତ୍ର କିଏ ଦେଇଛି ବୋଲି?
ଅନ୍ନପୂର୍ଣ୍ଣା ନାମ କହିବୁ।
ଆଉ ତାହେଲେ ଏତିକି ହେଲେ ହେଇଯିବ। ସ୍ତ୍ରୀ ନା ଅନ୍ନପୂର୍ଣ୍ଣା, ସ୍ୱାମୀ ନା ରଘୁ ଅରକ୍ଷିତ, ହରିପୁର ତାଙ୍କ ଘର। ଆଉ ଚାଲ, ତମେ ନିଶ୍ଚିନ୍ତ ରୁହ, ତମ ପତ୍ର ଆମେ ନିଶ୍ଚୟ ପହଞ୍ଚେଇବୁ। ଯାଉଛୁ, ଅପେକ୍ଷା କର।
ଭକ୍ତମାନେ ଆଜ୍ଞା ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମରେ, ମହାପ୍ରସାଦ ଭିକ୍ଷାବୃତ୍ତି କରିଛନ୍ତି। ଆଜ୍ଞା, ଖିଆ ପିଆ ସରିଲା ପରେ, ବଡଦାଣ୍ଡ ବୁଲି ସାରିବା ପରେ ମନେ ପଡିଗଲା ଅବଳା ଦୁର୍ବଳା ନାରୀ ଅନ୍ନପୂର୍ଣ୍ଣାର କଥା। ଜଣେ କେହି ଅବଳା ଦୁର୍ବଳା ନାରୀ ବିପଦରେ ପଡି ପତ୍ରଟି ପ୍ରଦାନ କରିଥିଲା।
ହେଲେ ଶ୍ରୀକ୍ଷେତ୍ରରେ ତାର ସ୍ୱାମୀ ଅଛି ବୋଲି କହିଛି, ତା ପତ୍ର ନିଶ୍ଚୟ ତା
ଡାକ ଦେଇଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ। କହିଲେ, ରଘୁ ଅରକ୍ଷିତ, ରଘୁ ଅରକ୍ଷିତ। ଆଶ୍ଚର୍ଯ୍ୟ ହେଇଗଲା ଆଜ୍ଞା ବଡଦାଣ୍ଡ ରଘୁ ଅରକ୍ଷିତ। କହିଲା, ଏଇ ବଡଦାଣ୍ଡରେ ସଦା ସର୍ବଦା ମହାପ୍ରସାଦକୁ ଭିକ୍ଷାବୃତ୍ତି ରୂପରେ ମୁଁ ଗ୍ରହଣ କରେ। ଏଇ ବଡଦାଣ୍ଡରେ ଦିନ କାଟୁଛି, କାହିଁ କୋଉ ଦିନ ତ ଏଇ ଅକିଞ୍ଚନ ପାମର କାହାରି ଲୋଡା ହେଇନଥିଲା।
ନା ନା ନା।
ଏ ବଡଦାଣ୍ଡରେ ମୋ ପରିଚୟ କିଏ ବା ପାଇପାରେ? ମତେ କିଏ ବା ଚିହ୍ନି ପାରେ? କିଏ ବା ମତେ ଚିହ୍ନିଛି? ଏଇ ଅକିଞ୍ଚନ ଅଧମ କାହାର ବା ଲୋଡା, କାହାର ଆବଶ୍ୟକ ରହିଛି? ଧାଇଁ ଆସିଛି, ଡାକିଦେଲେ, ଭାଇମାନେ, ଆପଣ ମାନେ ରଘୁ ଅରକ୍ଷିତ ଡାକିଲେ।
ଇଏ କଣ ଏତେ ବିକିଳିଆ ହଉଛି?
ଆପଣ ରଘୁ ଅରକ୍ଷିତ ଡାକ ଦେଲେ।
ଏତେ ବିକିଳିଆ ଖାଉଛି କଣ? ଆମେ ତମେ ଚିହ୍ନ ଜାଣିନୁ, ତମେ ଏମିତି ଡାଇରେକ୍ଟ ପଡୁଛ। ଆମେ ରଘୁ ଅରକ୍ଷିତକୁ ଖୋଜୁଛୁ।
ଆପଣଙ୍କ ତୁଣ୍ଡରେ ମୁଁ ଶୁଣିଲି ବର୍ତ୍ତମାନ ରଘୁ ଅରକ୍ଷିତ।
ରଘୁ ଅରକ୍ଷିତ।
ଆପଣ ତୁଣ୍ଡରେ, ଆପଣ ତୁଣ୍ଡରେ।
ହେଲେ ତମେ କିଏ?
ବର୍ତ୍ତମାନ ଉଚ୍ଚାରଣ କଲେ ନା ରଘୁ ଅରକ୍ଷିତ ବୋଲି?
ରଘୁ ଅରକ୍ଷିତକୁ ଆମେ ଖୋଜୁଛୁ।
ମୁଁ ସେଇ ଅଜ୍ଞାନ, ମୁଁ ସେଇ ଅକିଞ୍ଚନ, ମୁଁ ସେଇ ଅଧମ ରଘୁ ଅରକ୍ଷିତ।
ସେମିତି ହେଇପାରିବନି, ହେଇପାରିବନି। ତମକୁ ଆମେ ଟେଷ୍ଟିଂ କରିବୁ। ତମ ନାଁ ରଘୁ ଅରକ୍ଷିତ?
ହଁ।
ତମ ଘର କୋଉଠି କୁହ?
ମୋ ଘର ହରିପୁର ଗ୍ରାମ।
ହରିପୁର।
ମୋ ବାପାଙ୍କ ନାମ ହଉଛି କୃଷ୍ଣ ମହାପାତ୍ର।
ଏତେ ଆଡ୍ରେସ ତ ଆମେ ଜାଣିନୁ। ତମ ସ୍ତ୍ରୀ ନାଁ କଣ କୁହ?
ମୋ ସ୍ତ୍ରୀ ଅନ୍ନପୂର୍ଣ୍ଣା ଅଭିମାନିନୀ ପ୍ରାଣପ୍ରିୟା।
ହେ।
ମୋ ଶ୍ୱଶୁର ଘର କଳାବତୀପୁର। କେମିତି ଅଛି ସିଏ?
ଏଇ ଏଇ ଲୋକ।
କଣ କରୁଛି ସିଏ? ଭଲ ଅଛି ତ?
ହଁ, ତମେ ପରୀକ୍ଷାରେ ପାସ୍ କରିଗଲ।
ତା ଦେହ ପା ଭଲ ଅଛି ତ?
ତମେ ହଉଛ ପ୍ରକୃତ ରଘୁ ଅରକ୍ଷିତ। ତମ ଅବସ୍ଥା ତ ଠାକୁର ଠାକୁର ହେଇଛି, ହେଲେ ତମ ସ୍ତ୍ରୀ ଅନ୍ନପୂର୍ଣ୍ଣା ଖୁରକୁଟିଆ ଗନ୍ଧେଇଲାଣି, ତେଲ ଟିକେ ପାଉନି ମୁଣ୍ଡରେ ଲଗେଇବାକୁ।
ହଁ।
ତା ଅବସ୍ଥା କଣ ହେଲାଣି ଜାଣିଛ?
କଣ ହେଲାଣି?
ନିଅ, ଏ ପତ୍ରରେ ଲେଖା ଅଛି କଣ ପଢ। ଆମ ହାତରେ ପଠେଇଛନ୍ତି ତମ ସ୍ତ୍ରୀ ଅନ୍ନପୂର୍ଣ୍ଣା।
ପତ୍ରଟି ଆଜ୍ଞା ପ୍ରଦାନ କରିଦେଇଛନ୍ତି।
ବେଶ।
ଶ୍ରୀକ୍ଷେତ୍ର ଧାମକୁ ଆସିଥିବା ଯାତ୍ରୀମାନେ, ଲେଖା ହେଇଛି, ହେ ମୋର ପ୍ରିୟତମ, ପ୍ରଣାମ ଗ୍ରହଣ କରିବା। ହୁଏତ ପତ୍ର ପାଇଲା ବେଳକୁ ମୁଁ ଆଉ କାହାର ହୋଇଯାଇଥିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସନ୍ତା ମାସ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମୋର ଦ୍ୱିତୀୟ ସ୍ଥାନରେ ବିବାହ କରିଦେବେ।
ହେ ଭଗବାନ, ଏଇ କଥା ଲେଖା ହେଇଛି।
ଆଜ୍ଞା, ପତ୍ର ପାଇଲା ବେଳକୁ ଶ୍ରୀକ୍ଷେତ୍ର ଧାମରୁ କଳାବତୀପୁର 14 ଦିନର ବାଟ, 4 ଦିନ ରହିଲା ବିବାହ।
ବେଶ। ଦଶ ମଙ୍ଗଳା ହେଇଥିବ ବାହାଘର ସରିକି।
ସତରେ କଣ ଆଉ ଶ୍ରୀକ୍ଷେତ୍ର ଧାମରୁ ଯାଇ କଳାବତୀପୁରରେ ପହଞ୍ଚି ପାରିବେ ନା ନିଜର ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀ ଅନ୍ନପୂର୍ଣ୍ଣାକୁ ଆଉ ଫେରି ପାଇବେ? ଚତୁର୍ଦିଗକୁ ମସ୍ତକ ଘୁରିଗଲା, ଚେତାଶୂନ୍ୟ ଅବସ୍ଥାରେ ପଡି ଯାଇଛନ୍ତି ଆଜ୍ଞା ସେହି ବଡଦାଣ୍ଡରେ ଆପଣ ମାନଙ୍କର ସେଦିନ ରଘୁ ଅରକ୍ଷିତ। ରଘୁ ଅରକ୍ଷିତ ଚେତାଶୂନ୍ୟ ଅବସ୍ଥାରେ ମାଲ ବଡଦାଣ୍ଡରେ ପଡି ଯାଇଛନ୍ତି। ଆପଣ ମାନଙ୍କର ଇଏ କଥାଟା ଲଜ୍ଜା ଦେଇଛି ମହାପ୍ରଭୁଙ୍କୁ।
ବାନାରେ କଳଙ୍କ ଲାଗିଗଲା।
ବାନାରେ କଳଙ୍କ ଲାଗିଛି ଆଜ୍ଞା। ଆପଣ ମାନଙ୍କର ରତ୍ନ ସିଂହାସନ ଟଳମଳ ହୋଇଛି।
ଭକ୍ତ ଆଜି ପଡ଼ିଛି ଅଚେତ ହୋଇ ବଡ଼ ଦାଣ୍ଡରେ।
ପାଣ୍ଡବ ପ୍ରିୟ ଦଣ୍ଡୁଚ
କି ଦୋଷେ
ଡକୁ କଥା
ଇଏ
କେ ମନ୍ତ ଦିଶେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ।
ଦାଣ୍ଡ ଚାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡ କରି
ମୈତ୍ରେ ଛଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ।
ଆରେ ହେ
ହେ
ତାଣ୍ଡବ ନୃତ୍ୟକାରୀ
ଆରେ ହେ ତାଣ୍ଡବ ନୃତ୍ୟକାରୀ କି
ରେ ତାଣ୍ଡବ ଭଣ୍ଡ କରିଦେଲ ବିଷ୍ଣୁ କୋଟ ମାୟା, ଭଣ୍ଡ କରିଦେଲ
ଦେଲ ବିଷ୍ଣୁ କୂଟ ମାୟା ପଣ୍ଡ କରି ବିଷ୍ଣୁ କୂଟ ମାୟା ଲଗାଇ ଦେଲି ଭେଳ କିଏ।
ମାୟା ଦେଲ ତାଣ୍ଡବ ନୃତ୍ୟକାରୀ। ଆପଣ ମାନଙ୍କର ଆଜ୍ଞା ରତ୍ନ ସିଂହାସନ ଟଳମଳ ହେଲା। ପ୍ରଭୁଙ୍କର ଆଜ୍ଞା ଆପଣ ମାନଙ୍କର ଆସନ ଟଳିବାକୁ ଲାଗିଲା। ରାଷ୍ଟ୍ରବତାଳ କେ ଅଛ?
ଆରେ ବୁଝି ହଉନାହିଁ।
ମୋ ଭକ୍ତ ଆଜି ବଡ ଦଣ୍ଡରେ ବିପଦରେ ପଡିଛି। ରେ ଅଷ୍ଟବେତାଳରେ କେ ଅଛ? ଆଜ୍ଞା ରତ୍ନ ସିଂହାସନ ଟଳମଳ ହବାକୁ ଲାଗିଛି। ମହାପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ ଦେଲେ, କହିଲେ ମୋ ଭକ୍ତ ଆଜି ବଡ ଦାଣ୍ଡରେ ବିପଦରେ ପଡି ଚେତାଶୂନ୍ୟ ଅବସ୍ଥାରେ ପଡିଯାଇଛି।
ନେଇଯାଅ।
ପ୍ରଭାତ ହବା ଆଗରୁ କଳାବତୀପୁରରେ ଶୀଘ୍ର ନେଇ ଛାଡି ଆସ।
ଆଚ୍ଛା, ଆଜ୍ଞା ଆଜ୍ଞା, ଠିକ ଅଛି।
ଅଷ୍ଟବେତାଳ ମାନେ ସ୍ୱର୍ଣ୍ଣ ପଲଙ୍କରେ ନେଇ ପ୍ରଭାତ ହବା ଆଗରୁ ମାଲ କଳାବତୀପୁର ଛାଡି ଦେଇ ଆସିଛନ୍ତି।
ଆଚ୍ଛା, କଳାବତୀପୁରରେ ଛାଡ଼ିଦେଲି।
ଯେତେବେଳେ କଳାବତୀପୁର ଛାଡି ଦେଇ ଆସିଛନ୍ତି, ଟିକିଏ ଟିକେ ଆଜ୍ଞା ଅନ୍ଧାରିଆ ଅଛି, ପ୍ରଭାତ ହବାକୁ ଟିକେ ବାକି ଅଛି।
ବେଶ।
ଆଜ୍ଞା ଶୟନ କରିଛି। ଆପଣ ମାନଙ୍କର ଚେତାଶୂନ୍ୟ ଅବସ୍ଥାରେ ନେଇଯାଇଛନ୍ତି ନା, ଚେତା ନାହିଁ ନା।
ନା।
ଗୋଟେ ଲୋକ ସିନା ଚେତା ଥିଲେ ଚାଲିକି ଗଲେ, ଚାଲି ଚାଲି ଯାଇ କାହାକୁ ଡାକିବ?
ଆଚ୍ଛା।
ଚେତାଶୂନ୍ୟ ଅବସ୍ଥାରେ ପଡିଥିବା ସମୟରେ ନେଇ ସେମିତି ଶୁଆଇ ଦେଇ ଆସିଛନ୍ତି କଳାବତୀପୁରର ଅନ୍ନପୂର୍ଣ୍ଣାଙ୍କର ଦ୍ୱାର ଦେଶରେ।
ଆରେ
ଆଜ୍ଞା ଆପଣ ମାନଙ୍କର ଶୟନ କରିଛନ୍ତି ସେଦିନ କଳାବତୀପୁରରେ ରଘୁ ଅରକ୍ଷିତ ଶୋଇଛନ୍ତି।
ଶୋଇଛନ୍ତି ଶୋଇଛନ୍ତି।
ଆପଣ ମାନଙ୍କର ଆଜ୍ଞା ଯେତେବେଳେ ଶୟନ କରିଛନ୍ତି, ଗୋଟି ଗୋଟି କରି ବୋହୂମାନେ ଆସୁଛନ୍ତି।
ଆରେ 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 ଆରେ, ଆଚ୍ଛା,
ଗୋଟି ଗୋଟି ବଧୂ ଆସିଲେ। ବଡ ବୋହୂ ଆସି ଦେଖି ପକାଇଲା,
ଆରେ ଆରେ ଆରେ, ଆମ ପିଣ୍ଡାରେ କିଏ ଗୋଟେ ଶୋଇଛି ଲୋ।
ତାପରେ ସାନ ବୋହୂ ଆସି ଦେଖିଲା, ମଝିଆଣୀ ବୋହୂ ଦେଖିଲା।
ଆଲୋ ଠିକ ଲୋ ନାନୀ, ଆଲୋ ଶୋଇଛି ଗୋଟେ କିଏ ପିଣ୍ଡାରେ।
ଗୋଟି ଗୋଟି କରି ଆଜ୍ଞା ଗୋଟିଏ ପରେ ଗୋଟିଏ ଛଅ ବୋହୂ ଯାକ ଦେଖି ଚାଲିଗଲେ। କିଏ କହୁଛି ଚୋରଟା, କିଏ କହୁଛି ଟସ୍କରଟା, କିଏ କହୁଛି ପାଗଳଟା, କିଏ କହୁଛି ଡକାୟତଟା।
ଆରେ
ଶେଷରେ ସାନ ବଧୂ ଆଜ୍ଞା ଚାଲି ଆସିଲା, ଦେଖି ଦେଇଛି, ଚିହ୍ନି ପକାଇଲା, ନିଜର ଜାମାତାଙ୍କୁ ନିଜର ଜ୍ୱାଇଁ ପୁଅକୁ ଚିହ୍ନି ପକାଇଛି।
ବେଶ।
ଚିହ୍ନି ପକାଇଲା ପରେ ସ୍ମିତ ହସ ହସିଦେଲା, ଡାକିଦେଲା, ଗୃହ ଭିତରକୁ ତରତର ହୋଇ ଚାଲିଗଲା। କହିଲେ ଧୀରେ ଧୀରେ ବଧୂ ଏବେ, ଧୀରେ
ଧୀରେ ଧୀରେ ବଧୁ ଏବେ
ଗୃହରେ ଏବେ ମିଳିଲା।
ଗୃହରେ ଯେ ସେ ମିଳିଲା।
ର ର ର ର ର। ଆଜ୍ଞା ଆପଣ ମାନଙ୍କର ଗୃହ ନିକଟରେ ଯାଇ ମିଳିଗଲା। ଡାକିଦେଲା ସାନ,
ଦେଖ ଶୋଇছিল କିଏ ଗୋଟାଏ।
ଡାକିଦେଲା ଜିମା ଦେଇକି ଅତି ଗେଲ ବସ୍ତ୍ରରେ ଅତି ଭଲ ପାଉଥିବା ଅଲିଅଳି ନଣଦକୁ ଡାକିଦେଲା ଅନ୍ନପୂର୍ଣ୍ଣାଙ୍କୁ।
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣାକୁ ଡାକି ଦେଇଛି, କହିଲେ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ତମ ଜ୍ୱାଇଁ ଆସିଛନ୍ତି।
ହେଲା।
କେହି ଚିହ୍ନି ପାରିଲେ ନାହିଁ।
ନା।
ଆସ ଆସ, ତୁମେ ଦେଖିବ।
ଆଚ୍ଛା।
ନିଜର ସ୍ୱାମୀଙ୍କ ବଦନକୁ ଦେଖି ସ୍ମିତ ହସ ଆଜ୍ଞା ହସି ଦେଇଛନ୍ତି ଆପଣମାନଙ୍କର ଅନ୍ନପୂର୍ଣ୍ଣା।
ଆହା।
ଏତିକି ବେଳେ ଆଜ୍ଞା ଗୋପନରେ କହିଦେଇଛନ୍ତି ସାନ ବଧୂ, କହିଲେ ତୁମେ ଶୀଘ୍ର ଦୁହେଁ ଦମ୍ପତି ଏ ସ୍ଥାନ ଛାଡି ଚାଲିଯାଅ।
ଯଥାଶୀଘ୍ର ଚାଲିଯାଅ।
ଗୋଟେ କୌଶଳ ଚିନ୍ତା କରିଛନ୍ତି ଏ ସାତ ଭାଇମାନେ ଏବଂ ଛଅ ବୋହୂମାନେ ମିଶି ଗୋଟେ କୌଶଳ ଚିନ୍ତା କରିଛନ୍ତି।
ଆହା।
ଇଏ ପୁର ଦିଆ ପିଠା ପ୍ରସ୍ତୁତ କରିବେ, ସେଇ ପିଠା ମଧ୍ୟରେ ଉତ୍କଟ ହଳାହଳ ବିଷ ଦେଇ ତମ ସ୍ୱାମୀଙ୍କୁ ଏଠି ବିନାଶ କରି ତୁମ ସ୍ୱାମୀକି ମାରିଲା ପରେ ନିଶ୍ଚୟ ତମକୁ ଦ୍ୱିତୀୟ ହସ୍ତରେ ପାଣି ଗ୍ରହଣ କରାଇବେ, ନିଶ୍ଚୟ ତୁମକୁ ଦ୍ୱିତୀୟ ସ୍ଥାନରେ ବିବାହ କରାଇବେ।
ଆହା। ବେଶ। ଆହା। ଏ
ମୁଁ ଏ କଥା ଶୁଣିଛି, ନିଶ୍ଚୟ ତମକୁ ଦ୍ୱିତୀୟ ସ୍ଥାନରେ ବିବାହ କରିବେ।
ଆହା। ଆଚ୍ଛା।
ଯେତେ ଶୀଘ୍ର ପାଉଛ ଏ ସ୍ଥାନ ଛାଡି ଚାଲିଯାଅ।
ହେଲା।
ଆଜ୍ଞା ସାନ ଭାଉଜଙ୍କ କଥାକୁ ମାନି ସେ ସ୍ଥାନରୁ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିଛନ୍ତି ଆପଣମାନଙ୍କ ଅନ୍ନପୂର୍ଣ୍ଣା ଏବଂ ରଘୁ ଅରକ୍ଷିତ।
ବେଶ। ଏବଂ ରଘୁ ହେଲା।
କହିଲେ ସ୍ୱାମୀ, କାହିଁକି ଏପର୍ଯ୍ୟନ୍ତ ତୁମ ପାଦ ସେବାରୁ ମତେ ବଞ୍ଚିତ କରିଥିଲ?
ହଁ।
ତୁମେ ଯୋଗୀ ହେଲେ ମୁଁ ଯୋଗିଆଣୀ ହେବି, ତମେ ଦାଣ୍ଡର ଭିକାରୀ ହେଲେ ମୁଁ ଭିକାରୁଣୀ ହେବି।
ଆହା। ବେଶ।
କାହିଁକି ସ୍ୱାମୀ, କାହିଁକି ତୁମ ପାଦ ସେବାରୁ ମତେ ଏପର୍ଯ୍ୟନ୍ତ ବଞ୍ଚିତ କରିଥିଲ?
ଆହା।
ମନ ପଡିଗଲେ ପୁରା ସବୁ ଜନମାନସ ମାନେ ଜାଣିବେ, କିନ୍ତୁ ଏ ମନଟା ପୋଡିଗଲେ ଇଏ ବା କାହିଁ ଜାଣିବ?
ଆଚ୍ଛା ଆଚ୍ଛା। ଆହା।
କେହି ଜାଣିବେ ନାହିଁ।
ଓହୋ।
ସ୍ୱାମୀଙ୍କ ନିକଟରେ ସେଦିନ ଆପତ୍ତି କରି କହିଲେ, କହିଲେ ସ୍ୱାମୀ ଚାଲ, ଶୀଘ୍ର ଚାଲିଯିବା, ତମେ ଯେଉଁଠୁ ଭିକ୍ଷାବୃତ୍ତି କରି ଚଳିବ ମୁଁ ସେଇଠି ସେଇ ଖାଦ୍ୟ ଖାଇ ବଞ୍ଚିବି।
ହଁ। ଚାଲ,
ଆପଣ ମାନଙ୍କର ଲକ୍ଷ୍ୟ କରିବେ ଗୁଣିଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ।
ଆଚ୍ଛା, ଦେଖନ୍ତୁ
ଏବେ ଚାଲି ଯାଇଛନ୍ତି ଆପଣ ମାନଙ୍କର ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀକ୍ଷେତ୍ର ଧାମକୁ ରଘୁ ଅରକ୍ଷିତ ଏବଂ ଅନ୍ନପୂର୍ଣ୍ଣା।
ଆହା। ଆରେ। ହେଲା।
ପୂର୍ଣ୍ଣ ସେଇଭଳି ଆଜ୍ଞା ମହାପ୍ରସାଦକୁ ଭିକ୍ଷାବୃତ୍ତି ରୂପେ ଗ୍ରହଣ କରି ସେବନ କରି ଦିନ କାଟୁଛନ୍ତି।
ଆଚ୍ଛା। ହେଲା।
ଆଜ୍ଞା ପ୍ରଭୁଙ୍କର ତଥାପି ପରୀକ୍ଷା ସରିନାହିଁ।
ରି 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 ରି।
ଯିଏ ପରମ ଭକ୍ତ ପ୍ରଭୁ ତାଠାରୁ ଆଜ୍ଞା ବାରମ୍ବାର ପରୀକ୍ଷା ନେଇଥାନ୍ତି।
ଆହା। ଆଚ୍ଛା। ବେଶ।
ପୁଣି ଥରେ ଜଗନ୍ନାଥ ଦାସ ପ୍ରମାଣ କଲେନି, କହିଲେ କସି କସାଇ
କଣ କହିଲେ?
ଧନ ଦେବୀ କସି କସାଇ ଧନ ଦେବୀ ନୋହିଲେ ବାହୁଡ଼ାଇ ନେବି।
ନୋହିଲେ ଯିଏ ପ୍ରଭୁଙ୍କର ପରମ ଭକ୍ତ ହେଇଥାନ୍ତି ମାଲୋ, ତାଠାରୁ ବାରମ୍ବାର ସେ କସି କସାଇ ଧନ ଦେବୀ ନହେଲେ ବହୁଡ଼ାଇ ନେବି।
ଆହା, ଗୋଟିଏ ପରେ ଗୋଟିଏ ପରୀକ୍ଷା ଦବାକୁ ପଡିଥାଏ।
ବାରମ୍ବାର ଗୋଟିଏ ପରେ ଗୋଟିଏ ଆଜ୍ଞା ବଡ ବଡ ପରୀକ୍ଷା ଦବାକୁ ପଡିଥାଏ।
ଯିଏ ପ୍ରଭୁର ପରମ ଭକ୍ତ ହେଇଥିବ ତାକୁ ପରୀକ୍ଷା ଦବାକୁ ହିଁ ପଡିଥାଏ।
କାହିଁକି ମା?
ଆହା।
ସୁନାକୁ ପରା ଯେତେ ଘୋରିଲେ ସେ ସେତେ ଉଜ୍ଜଳ ପ୍ରକାଶ ପାଇବ, ଜ୍ୟୋତି ଚକମକ ହୋଇ ଆଜ୍ଞା ଆପଣ ମାନଙ୍କର ଝକ ଝକ ହେଇ ଝଲସିବ।
ହଁ।
କିନ୍ତୁ ଯିଏ ବେଙ୍ଗି ପିତ୍ତଳ ଘୋରି ଘୋରି ଆଜ୍ଞା ସରିଯିବ, କିନ୍ତୁ ଉଜ୍ଜଳ ଜ୍ୟୋତି ପ୍ରକାଶ ପାଇବ ନାହିଁ।
ହଁ।
ହେ ମୋର ଜ୍ଞାନନ୍ଦ ପୁଙ୍ଗବ, ଲକ୍ଷ୍ୟ କରିବେ ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ।
ଆଜି ଶ୍ରୀକ୍ଷେତ୍ରକୁ ଚାଲି ଯାଇଛନ୍ତି ନୁହେଁ ଦମ୍ପତି।
ସେଦିନ ସ୍ୱୟଂ ମହାପ୍ରଭୁ ଜଗତନାଥ ଜଗନ୍ନାଥ ରଘୁ ରକ୍ଷିତ ଅନ୍ନପୂର୍ଣ୍ଣାଙ୍କ ଦ୍ୱାର ଦେଶରେ ନିଜେ ପରୀକ୍ଷା ନବା ପାଇଁ 8 ଜଣ ବ୍ରାହ୍ମଣ ବେଶକୁ ଧାରଣ କରି ପହଞ୍ଚିଗଲେ ପରୀକ୍ଷା ନବା ପାଇଁ।
ଆହା। ଆଚ୍ଛା। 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 ଆଜି ପହଞ୍ଚି
ହଠାତ୍ ଡାକ ଦେଇଛନ୍ତି ଦ୍ୱାର ଦେଶରେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆହା। ଆରେ ରେ, ଏ ଘରେ କିଏ ଅଛ? ବୋଲେ ଆମ ଡାକ ଶୁଭୁନି ତମକୁ? ଏ ଘରେ କିଏ ଅଛ? ଭିକ୍ଷାଂ ଦେହି।
ପ୍ରଣାମ।
ଆମେ ଅତିଥି, ଆମେ ବ୍ରାହ୍ମଣ।
ପ୍ରଣାମ।
ଆମକୁ କିଛି ଖାଇବାକୁ ଦିଅ, ଆମେ ଭୋକିଲା ଅଛୁ, କ୍ଷୁଧାତୁର ଅଛୁ।
ନନା, ଆପଣମାନେ ଟିକେ ଅପେକ୍ଷା କରନ୍ତୁ।
ଭବତୀ ଭିକ୍ଷାଂ ଦେହି।
ଆଜ୍ଞା ଧାଇଁ ଆସିଛନ୍ତି ଆପଣ ମାନଙ୍କର ସେଦିନ ରଘୁ ରକ୍ଷିତ ଅନ୍ନପୂର୍ଣ୍ଣା।
ଆହା। ହେଲା ହେଲା।
8 ଜଣ ବ୍ରାହ୍ମଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା, ଚିନ୍ତା କରି ବସୁଛନ୍ତି କେଉଁଠୁ ଅନ୍ନ ଆଣିବୁ, ଏମାନଙ୍କୁ ଆମେ କେମିତି ସତ୍କାର କରିପାରିବୁ।
ଆଚ୍ଛା। ଆଚ୍ଛା।
ଲକ୍ଷ୍ୟ କରିବେ ଗୁଣିଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ।
ଆହା।
ସେଦିନ
ଆମକୁ କିଛି ଖାଇବାକୁ ଦିଅ, କ୍ଷୁଧାତୁର ଆମେ, ନହେଲେ ଆମେ ତାଙ୍କ ଘରକୁ ଯିବୁ।
ଖାଦ୍ୟ ଦାନ, ଅନ୍ନଦାନ, ନା ନା, ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ।
ଆଉ ଅପେକ୍ଷା କରିବାକୁ ପଡିବ, ରୋଷେଇ ସରିନି ବୋଧେ।
ଆରେ ଅନ୍ନପୂର୍ଣ୍ଣା, କାଲି ତ ମୁଁ ଭିକ୍ଷାବୃତ୍ତି ପାଇଁ ଯାଇନଥିଲି, ବୋଧେ ହୁଏ ଥାଳରେ ଚାଉଳ ଅଛି କି ନା?
ଆହା। ନା। ବେଶ।
ହେଲେ ଅତିଥି ମାନେ ମୋ ଘରକୁ ଆସିଛନ୍ତି, ଅତିଥି ମାନେ କଣ ମୋ ଘରୁ ଏମିତି ବାହୁଡ଼ି ଯିବେ?
ରେ ରେ ରେ, ଇଏ ଚାଙ୍ଗୁଲ ବାଙ୍ଗୁଲ ହଉଛନ୍ତି, ଆମେ ଚାଉଳ କଣ କରିବୁ? ଆମେ ପରା ଖାଇବାକୁ ମାଗୁଛୁ, ଆମକୁ ଅନ୍ନଦାନ ଦିଅ, ଆମେ ଚାଉଳ ବାଲା ନୁହଁ।
ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। ମାଲୋ, ଆପଣ ମାନଙ୍କର ଜଗନ୍ନାଥ ଦାସ ପର ପ୍ରମାଣ କରିଛନ୍ତି।
ଆହା। ବେଶ।
କହିଲେ ଜୀବନ କାଳ ମଧ୍ୟରେ ଯିଏ ଅତିଥି ମାନଙ୍କୁ ବାହୁଡେଇ ଦିଏ, କଣ ହୁଏ?
ଆଚ୍ଛା। ଆଚ୍ଛା।
କହିଲେ ଯା ଘରୁ ଅତିଥି ବାହୁଡେ ଗୋବିନ୍ଦ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ଯା ଘରୁ ଅତିଥି ମାନେ ବାହୁଡିବ, ସେ ପ୍ରାଣୀ ପରା ପ୍ରେତ ମୁଖରେ ପଡିବ।
ଆଚ୍ଛା। ତେଣୁ ପ୍ରେତ ମୁଖରେ ମୁଁ ପଡିବାକୁ ଚାହେଁ ନା।
ସ୍ୱାମୀ,
ଅତିଥି ମାନଙ୍କର ସତ୍କାର ନିଶ୍ଚୟ କରିବାକୁ ପଡିବ।
ସ୍ୱାମୀ, କଣ କହୁଛନ୍ତି ଆପଣ?
ହେଲା। ହେଲେ ମୁଁ କିଛି ବୁଝିପାରୁନି। ଆଜି ମୂଲ୍ୟହୀନ ଜୀବନ ମହାପ୍ରସାଦକୁ ଭିକ୍ଷାବୃତ୍ତି କରି ଆମେ ସମୟ କାଟୁଛେ।
ସ୍ୱାମୀ,
ଏ ଅତିଥି ମାନଙ୍କର ସତ୍କାର କିପରି ହେବ, କିଛି ଗୋଟେ ବ୍ୟବସ୍ଥା କର।
ଆପଣ ମାନେ ପାଲାକୁ ଉପଭୋଗ କରୁଥିବା ସବୁ ମା ମାନଙ୍କୁ ମୋର ଏତିକି ଅନୁରୋଧ, ସବୁ ପଣ୍ଡିତ ମାନଙ୍କୁ ଏତିକି ଅନୁରୋଧ, ଆମେ ମାନେ ଜୀବନ କାଳ ମଧ୍ୟରେ କେବେ ହେଲେ ଅତିଥି ମାନଙ୍କୁ ଘରୁ ଫେରେଇବା ନାହିଁ।
ଆହା। କାହିଁକି?
କାହିଁକି ନା ଆମ ପ୍ରାଣଟି ପ୍ରେତ ମୁଖରେ ପଡେ।
ଆହା। ଆହା।
ଭାଗବତକର ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି।
ଆଉ କଣ କହିଲେ?
ନାଇଁ, ଭାଗବତକର ପୁରା ଜଗନ୍ନାଥ ଦାସ ଲେଖିଲେ, କହିଲେ ପ୍ରେତ ମୁଖରେ ଏ ପ୍ରାଣ ପଡିବ।
ଆହା।
ସେଇଥିପାଇଁ ସେଦିନ ଜିଦି ଧରି ବସିଲେ, କହିଲେ ଅନ୍ନପୂର୍ଣ୍ଣା, ମୁଁ ଚାହୁଁନି ପ୍ରେତ ମୁଖରେ ପଡିବା ପାଇଁ।
ବେଶ। ଆହା।
ଏମାନେ ହେଲେ ଅତିଥି।
ଆହା।
ଏମାନେ କିଏ ଜାଣିଛ?
ଆହା।
ଯଦି ଅତିଥିଙ୍କର ସେବା କରିପାରିବା ତାହେଲେ କାହାର ସେବା କରିପାରିବା ଜାଣିଛ?
କାହାର?
ପୁଣି ଥରେ ଜଗନ୍ନାଥ ଦାସ ପ୍ରମାଣ କଲେ, କହିଲେ ଅତିଥି ସ୍ୱୟଂ ନାରାୟଣ,
ଆହା। ପୂଜିବା ତାହାଙ୍କ ଚରଣ।
ତାହାଙ୍କ
ପୂଜିବା ତାହାଙ୍କ ଚରଣ, ପୂଜିବା ତାହାଙ୍କ ଚରଣ।
ଚରଣ। ସ୍ୱାମୀ, ଆପଣ କଣ କହୁଛନ୍ତି?
ଏ ଅତିଥିଙ୍କର ସେବା ଯଦି କରିପାରିବା ତାହେଲେ ନାରାୟଣଙ୍କର ସେବା ହୋଇଗଲା।
ସ୍ୱାମୀ,
ତମେ କିଛି ବ୍ୟବସ୍ଥା କର ଅନ୍ନପୂର୍ଣ୍ଣା, ମତେ କିଛି ବୁଦ୍ଧି ଦେଖାଯାଉନି। ଏ ଅଭାବିକ ପରିସ୍ଥିତିରେ ଏ ମାନଙ୍କର କିପରି ଆମେ ଅତିଥି ସତ୍କାର କରିବା, କିଛି ବୁଦ୍ଧି ଦେଖାଯାଉନି, କିଛି ବାଟ ଦେଖାଯାଉନି, କିଛି ଗୋଟେ ବ୍ୟବସ୍ଥା କର।
ସହଜେ ନାରୀ ଜନ୍ମ ହୋଇ, ସହଜେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ।
ହେଲେ ସାମାନ୍ୟ ଅତିଥି ମାନେ ଫେରିଯିବେ,
ସ୍ୱାମୀ, ଧର୍ମ କଣ ଅଧର୍ମ କଣ ମତେ ଜଣା ନାହିଁ।
ସାମାନ୍ୟ ଅତିଥିଙ୍କର ସତ୍କାର ଆମେ କରିପାରିବନି, ତାହେଲେ କେମିତି ହବ?
ନା ସ୍ୱାମୀ, ଅତିଥି ସତ୍କାର ହବ, ଅତିଥି ମାନେ ଅନ୍ନ ଖାଇବେ।
ତମ ଚୁଡ଼ି ଦିଆଉ ବିକିକି ଟଙ୍କା ଆଣିଲେ ଏ ଅତିଥି ମାନଙ୍କୁ ସେବା କରିବା।
ସ୍ୱାମୀ, ଅପେକ୍ଷା କରନ୍ତୁ।
ଆହା।
ଆଜ୍ଞା, ଆପଣ ମାନଙ୍କର ସେଦିନ କୌଶଳ ବତାଇଛନ୍ତି। କହିଲେ ନା ସ୍ୱାମୀ, ଅତିଥି ମାନେ ସତ୍କାର ହେବେ।
ଆହା।
ବାପ ଘରୁ ଆସିଥିବା ସମୟରେ ଅଳଙ୍କାର ଦୁଇ ପଟ ମୋ ହସ୍ତରେ ଅଛି, ଏ ଅଳଙ୍କାର ନିଅ ସ୍ୱାମୀ, ବନ୍ଧକ ରଖ, ସାହୁକାରଙ୍କ ଘରକୁ ଯାଅ, ସାହୁକାରଙ୍କୁ ଅଳଙ୍କାର ପ୍ରଦାନ କରିବ, ପ୍ରତିବଦଳରେ ତୁମେ ଧନ ଆଣିଲେ ଏ ଅତିଥି ମାନେ ସତ୍କାର ହୋଇବେ।
ଆଚ୍ଛା। ଆହା। ଆଚ୍ଛା। ବେଶ। ଆଚ୍ଛା।
ଯାଅ ସ୍ୱାମୀ, ଡେରି କର ନା, ତୁମେ ଶୀଘ୍ର ଯାଅ।
ଠିକ ଅଛି, ଠିକ ଅଛି। ଏ ଅଳଙ୍କାର ପ୍ରତିବଦଳରେ ଟଙ୍କା ଆଣିଲେ।
କହିଲେ ତୁ ପାଗଳିନୀ ହେଲୁ କିଲୋ?
ଆରେ ଆରେ,
ଆରେ ଅନ୍ନପୂର୍ଣ୍ଣା, ତୁ ଠିକ କହୁଛୁ, ତୁ ଜଣେ ନାରୀ ନା, ଧର୍ମ ଅଧର୍ମ ତୁ କୋଉଠୁ ବୁଝିପାରିବୁ?
ବୁଲି କହିଲେ କଣ?
ତୁ ପାଗଳିନୀ ହେଇଗଲୁ। ଆରେ ଯିଏ ଦୈନନ୍ଦିନ ଭିକ୍ଷାବୃତ୍ତି କରେ, ଯାହାର ପେସା ହେଲା ଭିକିଆ, ଯିଏ ଭିକ୍ଷାବୃତ୍ତି କରି ଚଳେ, ତା ପାଖରେ ତ ଅଳଙ୍କାର, ଧନିକ ମୋର ଅଳଙ୍କାର ନବ କଣ, ଧନ ଦବ କଣ, ସିଏ ପରା ପୋଲିସ ଡାକି ମତେ ବନ୍ଧେଇ ଦବ।
ଆହା। ବେଶ। ଆଚ୍ଛା। ଆରେ ହଁ, ବେଶ। ମୁଁ ଦେଖୁଛି ତମ ମୁଣ୍ଡରେ ବହୁତ ବୁଦ୍ଧି।
ଯଦି ଏ ପ୍ରସ୍ତାବ କୌଶଳ ତୁ ବତେଇଲୁ।
ଆରେ ଏକଥା ବିଲକୁଲ ମୋ ମନେ ନଥିଲା।
ଅନ୍ନପୂର୍ଣ୍ଣାକୁ ସେଦିନ ଆଜ୍ଞା ନିର୍ଦ୍ଦେଶ ଦେଲେ,
ତାହେଲେ କେମିତି ଆମେ ଅତିଥି ସତ୍କାର କରିବା?
କହିଲେ ଆଉ ଡେରି କରନା, ଏ ଧନ ନାଇଁ, ସାହୁକାରଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚ, ଧନ ଆଣିଲେ ଅତିଥି ମାନେ ସତ୍କାର ହୋଇବେ।
ନା, ତମେ ନିଜେ ଯାଅ, ତମେ ନିଜେ ଯାଅ। ଏ
ଆଜ୍ଞା, ଆପଣ ମାନଙ୍କର ସେଦିନ ସାହୁକାରଙ୍କ ପାଖକୁ ଅଳଙ୍କାର ନେଇ ଯାଇ ପହଞ୍ଚି ଯାଇଛି ଅନ୍ନପୂର୍ଣ୍ଣା।
ଆହା। ଆଚ୍ଛା। ବେଶ। ଆଚ୍ଛା ଆଚ୍ଛା।
ଅନ୍ନପୂର୍ଣ୍ଣା ତା ସାହୁକାରଙ୍କ ଘରେ ପହଞ୍ଚି ଯାଇଛି। ଡାକ ଦେଇଛି, ସାହୁକାରେ ଘରେ ଅଛ ସାହୁକାରେ?
କିଏ ପହିଲି ପହିଲି?
ସାହୁକାରେ,
ଏ ହେ ପ୍ରଭାତ, ଏତେ ସକାଳୁ କିଏ ଡାକୁଛି?
ସାହୁକାରେ, ମୁଁ ଅନ୍ନପୂର୍ଣ୍ଣା ସାହୁକାରେ, ବଡ ବିପଦରେ ପଡି ଏ ଜାଗାକୁ ଆସିଛି।
ହଁ ହଁ, ବେ। ଆଚ୍ଛା ଆଚ୍ଛା।
ମୋ ସ୍ୱାମୀଙ୍କର ଆଜ୍ଞା, ଆପଣ ଏ ଅଳଙ୍କାର ନିଅନ୍ତୁ, ପ୍ରତିବଦଳରେ ଧନ ଦେଲେ ଆମ ଦ୍ୱାର ଦେଶରେ ଅତିଥି ମାନେ ଅଛନ୍ତି, ଅତିଥି ମାନେ ସତ୍କାର ହେବେ।
ବେଶ। ଆଚ୍ଛା। ବେଶ। ଆଚ୍ଛା ଆଚ୍ଛା।
ସାହୁକାରେ,
ହେଲା, ଏ ଅଳଙ୍କାର ରଖି ତମକୁ ଟଙ୍କା ଦେବି, ଟଙ୍କା ଦେଲେ ତମ ଘରେ ଅତିଥି ସତ୍କାର ହବ।
ହଁ ଆଜ୍ଞା, ଏ ଅଳଙ୍କାର ନିଅନ୍ତୁ।
ହେଲେ ମୁଁ ଅଳଙ୍କାର ରଖୁଥିଲି ଆଗରୁ, ଏବେ ସୁନା ରେଟ୍ ବଢି ଯାଇଛି।
ଆଜ୍ଞା। ସାହୁକାରେ,
ରହିଥାଅ, ଥୟ ଧର, ଅଧୈର୍ଯ୍ୟ ହୁଅ ନା।
ମନା କରନ୍ତୁନି ସାହୁକାରେ।
ମୁଁ ମାନୁଛି ଇଏ ଲକ୍ଷେ ଲକ୍ଷାଧିକ ଟଙ୍କା ହବ ଏତିକ।
ସାହୁକାରେ,
ହେଲେ ମୋ ମନ କହୁଛି ଏ ଅଳଙ୍କାର ନେବିନି।
ଆପଣ ମନା କରିବେନି।
ନାଇଁ।
ବଡ ଆଶା ନେଇ ଆସିଛି।
ମୁଁ ଟଙ୍କା ଦେବି।
ବିପଦରେ ପଡି ଆସିଛି।
ଏ ହାରଟା ଛିଣ୍ଡି ଯାଇଛି ତମର, ଆକୁ ସଜାଡ଼ିବା ପାଇଁ 3-3 ହଜାର ଖଣ୍ଡେ ଖର୍ଚ୍ଚ ହବ।
ସ୍ୱାମୀଙ୍କର ଆଜ୍ଞା ନେଇ ଆସିଛି।
ମୁଁ ମାନୁଛି।
ସାହୁକାରେ।
ହେଲେ ଏ ଯୋଉ ପଦକଟା ମୁଁ ନେଇଯାଉଛି।
ନା, ପଦକ ନୁହଁ, ଆପଣ ସବୁ ରଖନ୍ତୁ, ମତେ ଧନ ଦିଅନ୍ତୁ।
ନାଇଁ, ହାର ଥାଉ। ନାଇଁ, ହାରଟା ତମେ ନେଇଯାଅ।
ଆପଣ ସବୁ ରଖନ୍ତୁ ନା।
ମୁଁ କେବଳ ଏ ଲକେଟଟା ରଖୁଛି।
ନା।
ଆଉ?
ମୋର ପ୍ରଚୁର ଧନ ଆବଶ୍ୟକ।
ସତରେ?
8 ଜଣ ବ୍ରାହ୍ମଣଙ୍କ ସେବା କରିବାକୁ ଯାଉଛି।
ହୟ ଧର।
8 ଜଣ ବ୍ରାହ୍ମଣଙ୍କ ସତ୍କାର ହବ, ତା ପାଇଁ ପ୍ରଚୁର ଧନ ଆବଶ୍ୟକ।
ଆଚ୍ଛା। ହେଲେ ମୁଁ ମନ କହୁଛି ତମେ କିଛି ବିପଦରେ ପଡିକି ଆସିଛ, ତମର ଟଙ୍କା ନିଶ୍ଚୟ ଦରକାର।
ସାହୁକାରେ, ଡେରି କରନ୍ତୁନି, ଶୀଘ୍ର ଅର୍ଥ ପ୍ରଦାନ କରନ୍ତୁ।
ନିଶ୍ଚୟ ଟଙ୍କା ଦେବି, ଟଙ୍କା ଦେବି, କିନ୍ତୁ ଏ ଅଳଙ୍କାର ବଦଳରେ ନୁହେଁ।
ସାହୁକାରେ,
ଏ ଅଳଙ୍କାର ବଦଳରେ ନୁହେଁ।
ସାହୁକାରେ, ଆପଣ ଅଳଙ୍କାର ରଖିବେନି?
ଟଙ୍କା ଦେବି ସତ୍ୟ, ଟଙ୍କା ଦେବି, ଅଳଙ୍କାର ବଦଳରେ ନୁହେଁ। ଏ ଟଙ୍କା ବଦଳରେ ତମେ ମତେ ପ୍ରୀତି ଦାନ।
ନା, ମା ସିନା ବୁଝେ ଅନ୍ତର ବେଦନା, ଭାରିଯା ବୁଝିବ କାହୁଁ। ଗରିବ ବୁଝହି ଗରିବ ବେଦନା, ତାହା କି ବୁଝିବେ ସାହୁ।
ସାହୋ।
ଜଣେ ମା ଅନ୍ତର ବେଦନା ବୁଝିପାରେ, ପତ୍ନୀ କୋଉଠି ଆଜ୍ଞା ବୁଝିପାରିବ?
ଆହା, ନା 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 ନା, ଜଣେ ଧନିକ କୋଉଠି ଗରିବର ମନ କଥା, ଆତ୍ମାର କଥା ବୁଝିପାରିବ?
ଠିକ ସେହିଭଳି ଜଣେ ଧନିକ ଗରିବ ନାରୀର ଆତ୍ମାର କଥା, ଅନ୍ତର ବେଦନା, ମନର ବେଦନା ଆଜ୍ଞା ବୁଝିପାରିବ ନାହିଁ।
ନା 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 ନା,
ଯିଏ ତୁଳି ତଳେ ପୁଅ ଶୟନ କରନ୍ତି, ଟଙ୍କା ଗଦାରେ ଶୟନ କରିଛନ୍ତି,
ଆଜି ଶରୀର ଉପରେ ତାର ଲକ୍ଷ୍ୟ ପଡିଛି।
ସିଏ କୋଉଠି ଗୋଟେ ଗରିବ ନାରୀର ଆତ୍ମାର କଥା ବୁଝିପାରିବେ? ଆଜ୍ଞା ଦେଖନ୍ତୁ କେତେ ବଡ ବିପଦରେ ପଡିଯାଇ ପହଞ୍ଚି ଯାଇଛନ୍ତି ଆପଣ ମାନଙ୍କର ସେଦିନ ଅନ୍ନପୂର୍ଣ୍ଣା।
ହଁ,
ଧନ ପ୍ରତିବଦଳରେ
ମାଗି ବସିଛି ପ୍ରୀତିଦାନ।
ପ୍ରୀତିଦାନ ମାଗି ବସିଛି।
ଆହା,
ଆବଶ୍ୟକ ନାହିଁ ତାର ଅଳଙ୍କାର, ଆବଶ୍ୟକ ପ୍ରୀତି।
ନା ନା, ଆଚ୍ଛା ଆଚ୍ଛା ଆଚ୍ଛା,
କାନ୍ଦି ପକାଇଛନ୍ତି ସେଦିନ ଅନ୍ନପୂର୍ଣ୍ଣା।
ଆହା, ବେଶ,
ହେଲେ ବିବାହ ପରେ ଏ ଶରୀର ଉପରେ ସମସ୍ତ ଅଧିକାର ମୋ ସ୍ୱାମୀଙ୍କର, ଆଉ କାହାରି ନାହିଁ।
ସ୍ୱାମୀଙ୍କର।
ମୋ ଆଜ୍ଞାରେ ମଧ୍ୟ ମୁଁ ପ୍ରୀତିଦାନ ଦେଇପାରିବି ନାହିଁ।
ନା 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 ନା, ଆଚ୍ଛା,
ଫେରି ଯାଉଛି ସାହୁଘରେ। ଯଦି ସ୍ୱାମୀ ଆଜ୍ଞା ଦେବେ ତାହେଲେ ନିଶ୍ଚୟ ଆପଣଙ୍କୁ ପ୍ରତିଦାନ ଦେଇପାରିବି।
ହଁ,
ଫେରି ଯାଇଛନ୍ତି ଆଜ୍ଞା, ସ୍ୱାମୀଙ୍କ ସମ୍ମତି ନେଇ ଆସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ବେଶ,
କହିଲେ ଅନ୍ନପୂର୍ଣ୍ଣା, ଯେକୌଣସି ଉପାୟରେ ହଉ ତୁମେ ଧନ ଆଣିବ।
ଆମକୁ ଧନ ଦରକାର। ଆହା,
ଅତିଥି ଯସ୍ୟ ଭଗ୍ନାଂଶ ଗୃହାତ୍ ତତ୍ର ନିବର୍ତ୍ତତେ ସତସ୍ୟ ଦୁଷ୍କୃତಂ ଦତ୍ୱା ପୁଣ୍ୟ ମାଦାୟ ଗଚ୍ଛତି।
ଆଚ୍ଛା, ମୋର କରିଥିବା ପୁଣ୍ୟକୁ ଅତିଥି ନେଇଯିବେ, ତାଙ୍କ କରିଥିବା ପାପ ମତେ ପ୍ରଦାନ କରିବେ, ତେଣୁ ମୁଁ ପାପୀ ଭାଗ।
ପରାଶର ଋଷି ପରାଶର ସଂହିତାରେ ସୁନ୍ଦର ଭାବରେ ପ୍ରମାଣ କଲେ।
ଆହା, ବେଶ, ଆହା,
କହିଲେ ଯେକୌଣସି ବ୍ୟକ୍ତି ଜୀବନ କାଳ ମଧ୍ୟରେ ଜଣେ ଅତିଥି ମାନଙ୍କୁ ଯଦି ଦ୍ୱାର ଦେଶରୁ ଫେରେଇଥାନ୍ତି, ତାହେଲେ ଅତିଥି କରିଥିବା ପାପକୁ ପ୍ରଦାନ କରି ଯଜମାନ କରିଥିବା ପୁଣ୍ୟ ନେଇ ପୁଣି ଥରେ ଆଜ୍ଞା ଫେରିଯାଆନ୍ତି।
ସେବା କରିପାରି। ଆହା, ବେଶ,
ତେଣୁ ଏହି ନ୍ୟାୟରେ, ଏହି ପରିପ୍ରେକ୍ଷୀରେ
ଆଚ୍ଛା, ମୁଁ ପାପର ଭାଗି ନେବାକୁ ଚାହେଁ ନା।
ଅନ୍ନପୂର୍ଣ୍ଣା, ଯେକୌଣସି ଉପାୟରେ, ଯେକୌଣସି ମତରେ ତୁମେ ଚାଲ, ତୁମେ ଯାଇ ପ୍ରୀତିଦାନ ଦେଇ ଶୀଘ୍ର ତୁମେ ଧନ ଆଣ।
ଆହା, ଯାଅ। ଆହା,
ସ୍ୱାମୀଙ୍କର ସମ୍ମତି ନେଇ, ଆଜ୍ଞା ନେଇ ଆଜ୍ଞା ଚାଲି ଯାଇଛନ୍ତି।
ସାହୁକାର ନିକଟକୁ ଯାଉଛି ଆଜି ଅନ୍ନପୂର୍ଣ୍ଣା।
ଆଉ ଧୀରେ ଧୀରେ ଅନ୍ନପୂର୍ଣ୍ଣା ଏବେ କରିଲେ ଗମନ
ମୁଁ କରିଲେ
ଗମନ ଏବେ କରିଲେ ଗମନ, ନିକଟରେ ମିଳିଲେ ବହନ, ସାହୁକାର ନିକଟରେ ମିଳିଲେ।
ସାହୁକାର ନିକଟରେ ମିଳିଲେ ବହନ। ସାହୁକାର ଆଜ୍ଞା ଅପେକ୍ଷାରେ ରହିଛନ୍ତି।
ଆହା,
ତୁଳି ତଳପ ଶୟନ ଉପରେ ସୁସଜ୍ଜିତ ପଲଙ୍କରେ ଅପେକ୍ଷାରେ ରହିଛନ୍ତି। ମନରେ ଆଶା ଅଛି, ଗରିବ ନାରୀ ନା, ଧନ ଲୋଭରେ ନିଶ୍ଚୟ ଫେରିବ, ନିଶ୍ଚୟ ସେ ଆସିବ।
ହୁଁ, ଆହା, ଆସିବ ଆସିବ।
ତେଣୁ ଆଜ୍ଞା ସୁସଜ୍ଜିତ କରି ପଲଙ୍କ ରଖି ବସିଛନ୍ତି।
ଆହା, ହଁ,
ଫେରି ଆସିଛି ଆଜ୍ଞା, ସ୍ୱାମୀର ସମ୍ମତି ନେଇ, ଆଜ୍ଞା ନେଇ ଫେରି ଆସିଛି ଆପଣ ମାନଙ୍କର ମାଲ ଅନ୍ନପୂର୍ଣ୍ଣା।
ଆଜି ପ୍ରୀତିଦାନ ଦେବ।
ଅନ୍ନପୂର୍ଣ୍ଣା ରାଜି ହେଇଯାଇଛି, ସ୍ୱାମୀଙ୍କ ଆଜ୍ଞା ନେଇ ଆସିଛି ପ୍ରତିଦାନ ଦବା ପାଇଁ।
ଆହା, ତା ପ୍ରତିବଦଳରେ ଧନ ନେଲେ ଅତିଥି ମାନେ ସତ୍କାର ହେବେ।
ସାହୁକାରେ, ମୋ ସ୍ୱାମୀ ରାଜି ହେଇଯାଇଛନ୍ତି ଆଜ୍ଞା, ଚାଲି ଯାଇଛନ୍ତି ସାହୁକାର ଆଜ୍ଞା।
ଆସିଛ ତୁମେ? ହୁଁ, ହଁ, ହୁଁ,
ସାହୁକାରେ ସୁନ୍ଦର ଭାବରେ ଶଯ୍ୟାକୁ ଆଜ୍ଞା ଆପଣ ମାନଙ୍କର ସୁନ୍ଦର ଭାବେ ସଜେଇ ଦେଇ ଯେତେବେଳେ ଟିକିଏ ଫାଟକ ଫିଟେଇ ଦେଇଛନ୍ତି, ସୁନ୍ଦର ସୁନ୍ଦର ଦାମୀ ସେଣ୍ଟ ଅତର ବାସ ବଦଳରେ, ସାହୁକାର ଘର କଥା ନା, ମାଲ ଦାମୀ ସେଣ୍ଟ ଅତର ପକେଇବା ତାଙ୍କର ଧର୍ମ।
ସଜେଇ ଦେଇଛି। ହଁ, ଆହା, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ବେଶ, ହୁଁ
ଦାମୀ ଦାମୀ ଅତର ସେଣ୍ଟ ବାସ ଆଶ୍ଚର୍ଯ୍ୟର କଥା ମା, ଫାଟକ ଯେତେବେଳେ ଫିଟେଇକି ଦେଇଛନ୍ତି, ପଲଙ୍କର ଉପରେ ଅନ୍ନପୂର୍ଣ୍ଣା ବସିଛି, କିନ୍ତୁ ଗୋଟେ ବିଚିତ୍ର ବାସ ଛୁଟି ଆସୁଛି।
ହୁଁ, ହଁ, ଆଜି ଅନ୍ନପୂର୍ଣ୍ଣା ବସିଛି। ଆହା
ମାଲୋ, ସେଠି ଆଉ ଆପଣ ମାନଙ୍କର ଅତର ନୁହଁ, ସେଣ୍ଟ ନୁହଁ, ଝୁଣା, ଗୋଗୁଳ, ଅଗୁରୁ, ଚନ୍ଦନ, ଦେବାଳୟର ବାସ, ମହ ମହ ବାସ, ଅଗୁରୁ ଚନ୍ଦନ ଧୂପ ଦୀପ ବାସ।
ହେଲା ହେଲା ହେଲା।
ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୋ ଅଟ୍ଟାଳିକା, ମୋ ରାଜପ୍ରସାଦ ଆଜି ଦେଉଳର ବାସ, କି ଆଶ୍ଚର୍ଯ୍ୟ କଥା!
ହଁ, ଆରେ ଏମିତିଆ ବାସନା କେମିତି ହେଲେ?
ଇଏ ମୋ ଦେଉଳ ତ, ଇଏ ମୋ ଅଟ୍ଟାଳିକା ତ। ହେଲେ ମୋ ଅଟ୍ଟାଳିକା, ମୋ ଦେଉଳରେ ଦେଉଳ ଭଳି ବାସ ଆସୁଛି ମୋ ଅଟ୍ଟାଳିକାରୁ କଣ, ମୋ ରାଜପ୍ରସାଦରୁ
ବେଶ, ଇଏ କେମିତିଆ ଦେଉଳଟା?
ଇଏ ଦେଉଳ ଭଳି ବାସ ଆସୁଛି କଣ?
ଆହା, ଆରେ ରେ ରେ,
ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଟିକେ ଫାଟକ ଫିଟେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା,
ଚିତ୍କାର କରୁଛି ଅନ୍ନପୂର୍ଣ୍ଣା, ଧନିକ ସାହୁକାରେ ଡେରି କର ନା, ମୋ ସ୍ୱାମୀ ଅପେକ୍ଷାରେ ଅଛନ୍ତି, ମୋ ସ୍ୱାମୀ ଅପେକ୍ଷାରେ ଅଛନ୍ତି।
ଆଚ୍ଛା, ହେଲେ ମୁଁ ବୁଝିପାରୁନି। ମୋ ସହିତ ପ୍ରୀତି କର, ମତେ ଟଙ୍କା ଦିଅ, ମୋ ସ୍ୱାମୀ ଅପେକ୍ଷାରେ ଅଛି, ଅତିଥି।
ସାଧୁ ମାନେ ସତ୍କାର ହେବେ, ଆଉ ଡେରି କର ନା, ଶୀଘ୍ର ଆସ ସାହୁକାରେ।
ଆହା, ବେଶ।
ପ୍ରୀତି ନିଅ ଧନ ଦିଅ, ପ୍ରୀତି ନିଅ ଧନ ଦିଅ।
ନା ନା, ମୁଁ ଜାଣିପାରିନଥିଲି ତୁମେ ପ୍ରକୃତରେ ଅନ୍ନଦାତ୍ରୀ ମହାଲକ୍ଷ୍ମୀ ମା ପରିଦାତ୍ରୀ।
ଫାଟକ ଆଜ୍ଞା ଫିଟେଇ ଦେଇଛନ୍ତି।
ବୁଡ଼ି ଯାଉ ମୋର ଧନ ସମ୍ପତ୍ତି।
ମାଲୋ, ସ୍ୱଚକ୍ଷୁରେ ସ୍ୱନେତ୍ରରେ କଣ ଦେଖିଲେ ଜାଣନ୍ତି?
ଆହା, ଆଚ୍ଛା, କଣ ଦେଖିଲେ?
ଆଉ କାହାକୁ ନୁହଁ, ସ୍ୱୟଂ ଜଗତନାଥ ଜଗନ୍ନାଥ ଦାରୁ ବ୍ରହ୍ମ ବିଗ୍ରହଙ୍କ କୋଳରେ ସେଇ ମା ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀ ବିଦ୍ୟମାନ ଶୟନ କରିଛନ୍ତି ଆଜ୍ଞା।
ନା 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 ନା। ଆହା, ବେଶ। ଆରେ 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 ଆରେ, ଜଗନ୍ନାଥଙ୍କ କୋଳରେ ବସିଛନ୍ତି ମହାଲକ୍ଷ୍ମୀ।
ବେନି ନେତ୍ରକୁ ବିଶ୍ୱାସ କରିପାରୁନାହାନ୍ତି।
ହେଲେ ମା, ମତେ କ୍ଷମା କରିଦିଅ ମା, ମୁଁ ବଡ ପାପୀ।
ସାହୁକାର ଡେରି କରନା, ମୋ ପାଖରେ ଖୁବ କମ ସମୟ, ସ୍ୱାମୀଙ୍କର ଆଜ୍ଞା ନେଇ ଆସିଛି।
ନା ମା, ମତେ କ୍ଷମା କରିଦିଅ। ଏ ଟଙ୍କାର ବଳରେ ବଳିଆନ ହୋଇ ଧର୍ମ ଧର୍ମର ସ୍ଥାନ ମୁଁ ବୁଝିପାରିନି ମା।
ସାଧୁ ମାନେ ମୋର ସତ୍କାର ହେବେ।
ଦରକାର ନାହିଁ ମା, ମତେ କ୍ଷମା କରିଦିଅ ମା।
କହିଲେ ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଲା,
ଆରେ ଇଚ୍ଛା
ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଲା,
ଭକତର ହେଲା
ହେଲା ଜୟ, ଭକତର ହେଲା ଜୟ।
ସାହୁକାରେ ଧନେ,
ରଘୁ ଅନ୍ନପୂର୍ଣ୍ଣା
କିରତି ଜଗତେ ରଘୁ ଅନ୍ନପୂର୍ଣ୍ଣା କିରତି ଜଗତେ।
ହୋଇଲା ପରାଣ।
କ୍ଷୟ ହୋଇଲା ପରା କ୍ଷୟ।
ସାହୁକାରେ ଧନେ ମଠରେ ନିର୍ମିତ,
ମଠ ଯେ ନିର୍ମିତ, ସାହୁକାର ଧନେ ମଠ ଯେ ନିର୍ମିତ, ତହିଁ ବିଜେ ଜଗନ୍ନାଥ, ତହିଁ ବିଜେ ଜଗନ୍ନାଥ।
ଜଗନ୍ନାଥ ସେହି ଦିନଠାରୁ ନାମଟି ରହିଲା, ସେହି ଦିନଠାରୁ
ସେହି ଦିନ ଠାରୁ ନାମଟି ରହିଲା, ସେହି ଦିନ ଠାରୁ ନାମଟି ରହିଲା ରକ୍ଷିତ ମଠ, ରଘୁ ରକ୍ଷିତ ମଠ।
ରଘୁବର। ଧନ୍ୟ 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 ତୁମେ ଅନ୍ନପୂର୍ଣ୍ଣା, ଧନ୍ୟ ତୁମ ପ୍ରଭୁର ଭକ୍ତି,
ମୁଁ ଜାଣିପାରିନଥିଲି ପ୍ରକୃତରେ ମୁଁ ହଉଛି ବଡ ପାପୀ। ଫୁଟି ଯାଉ ମୋର ଆଖି, ପୋଡି ଯାଉ ମୋର ଧନ ସମ୍ପତ୍ତି, ସ୍ୱୟଂ ମା ମହାଲକ୍ଷ୍ମୀଙ୍କୁ ସ୍ୱଚକ୍ଷୁରେ ଆଜି ଦର୍ଶନ କରିବାକୁ ପାଇଛି।
ଧନ୍ୟ ତୁମର ଭକ୍ତି। ସାହୁକାରେ ସାହୁକାରେ
ମା, ମତେ କ୍ଷମା କରିଦିଅ ମା। ଲୋଡ଼ା ନାହିଁ ମୋର ଏ ଧନ ସମ୍ପତ୍ତି।
ସାହୁକାରେ
ଯାହାଙ୍କ କୃପାରୁ ପ୍ରଭୁ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀଙ୍କୁ ଆଜି ଦର୍ଶନ ପାଇଛି, ଆଜି ସମସ୍ତ ଧର୍ମ ଧନ ମୁଁ ଆଜି ତମରି ନାମରେ ଉତ୍ସର୍ଗ କରିଦେଲି ମା।
ସାହୁକାରେ। ସେଇଦିନ ଆଜ୍ଞା ସେଇ ସ୍ଥାନରେ ସ୍ୱଚକ୍ଷୁରେ ଆପଣମାନଙ୍କର ଅନ୍ନପୂର୍ଣ୍ଣାଙ୍କ ପାଇଁ ଯେହେତୁ ପ୍ରଭୁଙ୍କୁ ଦର୍ଶନ କରିଥିଲେ, ସାହୁକାରେ ବାଲ୍ୟ ଅବସ୍ଥାରୁ ସମସ୍ତ ଧନ ଖର୍ଚ୍ଚ କରି ଗୋଟିଏ ମଠ ନିର୍ମାଣ କରିଛନ୍ତି, ଯାହାର ନାମ ଭକ୍ତ ରଘୁଙ୍କ ନାମ ଅନୁସାରେ ମଠର ନାମ ରହିଲା ରଘୁରକ୍ଷିତ ମଠ।
ଆହା, ଆହା, ଆଚ୍ଛା, ପୁରୀ ଶ୍ରୀକ୍ଷେତ୍ରରେ ଅନେକ ମଠମାଳା ଭିତରେ।
ପୁରୀ ଶ୍ରୀକ୍ଷେତ୍ର ଧାମ ଗଲେ ଅଦ୍ୟାବଧି ମଧ୍ୟ ଏ ମଠ ଅନ୍ୟତମ।
ଆହା,
ଅନେକ ମଠମାଳାଙ୍କ ମଧ୍ୟରେ ଏଇ ମଠଟିକି ଆମେ ମାନେ ଦର୍ଶନ କରିବା, ଉପଲବ୍ଧି କରିବା। ଏଇ ମଠ ହଉଛି ଅନ୍ୟତମ। ଆପଣ ମାନଙ୍କର ଦାଢ଼ିୟତା ଭକ୍ତିରୁ ଉଦ୍ଧୃତ ରଘୁ ଅରକ୍ଷିତ ପ୍ରସଙ୍ଗଟି ଏଇଠି ଆଜ୍ଞା ସମୀକ୍ଷା ହେଲା, ଭକ୍ତର ଜୟଲାଭ ହେଲା, ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଇଛି, ଭକ୍ତର ଜୟଲାଭ ହେଇଛି। ସେଇ ଭକ୍ତ ଉଲକରା ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମଙ୍ଗଳ କରନ୍ତୁ,
ମାଧବଂ କେଶବଂ କୃଷ୍ଣ ମଧୁସୂଦନ, ମାଧବଂ କେଶବଂ କୃଷ୍ଣ ଅଚ୍ୟୁତಂ ଗୋବିନ୍ଦଂ ଶ୍ରୀକେଶିନୀ ସୁତନଂ, ଅଚ୍ୟୁତಂ ଗୋବିନ୍ଦଂ ଶ୍ରୀକେଶିନୀ ସୁତନଂ, ମାଧବଂ କେଶବଂ କୃଷ୍ଣ ମଧୁସୂଦନ, ମାଧବଂ କେଶବଂ କୃଷ୍ଣ ମଧୁସୂଦନଂ, କେଶବଂ କେଶବଂ କୃଷ୍ଣ ମଧୁସୂଦନଂ, ମାଧବଂ। ହଉ ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ବଡ଼ କରି ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ ହେ।